ହରୟେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଜନ୍ମାଷ୍ଟମୀ ଭଳି ତିଥିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ମହାନ ଦିନ, ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କ ଆବିର୍ଭାବର ଦିବସ। ଜନ୍ମାଷ୍ଟମୀ ନୀତି ପାଳନ କରାଯାଇଛି। ଗତକାଲି ଯେଉଁଟା ଭୋଗ ଗର୍ଭୋଦକ ବନ୍ଦାପନା ବଢ଼ିଯାଇଛି। ଆଜି ଅଷ୍ଟମୀ, ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ। ତେବେ ଆଉ ବାକ୍ୟ ବ୍ୟୟ କରିବାନି, ସମୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମର। ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ତାଙ୍କ ଠାରୁ ଜାଣିବା। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ?
ଭଗବତେ ବାସୁଦେବାୟ। ନା ମୌସୁମୀ ସାମନ୍ତରାୟ, ବ୍ରହ୍ମପୁରରୁ ଆସିଛି।
ମୌସୁମୀ ସାମନ୍ତରାୟ ବ୍ରହ୍ମପୁର ଆସିଛନ୍ତି। ମୌସୁମୀ ଆଜି ଭଲ ଅଛି। ଆଜି ମୌସୁମୀ ବ୍ରହ୍ମପୁର ଆସିଛନ୍ତି ଆଉ ମୌସୁମୀ ଭଲ ଅଛି। ତାପରେ ଆଜି ଜନ୍ମାଷ୍ଟମୀ।
ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଭକ୍ତଗଣ ମାନଙ୍କୁ।
ଭକ୍ତଗଣ ମାନଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ମା ଜଣେଇଲେଣି। ହଉ ମା ମୌସୁମୀ, ବର୍ତ୍ତମାନ କଣ ଅନୁଭୂତି ଅଛି ଟିକେ କୁହନ୍ତୁ।
ଅନୁଭୂତି କହିବି, ତା ଆଗରୁ ଗୋଟେ ମନ୍ତ୍ରଟି କହିଦେବି। ଓମ୍ କୃଷ୍ଣାୟ ବାସୁଦେବାୟ ହରହୁ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜଗନ୍ନାଥଙ୍କ ପାଖରେ ଅନୁଭୂତି ମାନେ ଯେତେବେଳେ ଦେଖିଲେ ମତେ ସେତେବେଳେ ନୂଆ ଲାଗୁଛି। ଯେବେ ବି ଆସୁଛି ଆଉ ଯିବାକୁ ମୋର ଇଚ୍ଛା ନାହିଁ। କାଲି ଶନିବାର ଦିନ ଆମେ ଆସିଲୁ, ରବିବାର ଦିନ ଆମ ଟିକଟ ଥିଲା। ମୁଁ କହିଲି ନାଇଁ, ମନ ଭଲ ଲାଗୁନି, ଜନ୍ମାଷ୍ଟମୀଟା ହେଇସାରୁ, କ୍ୟାନସେଲ କରିଦିଅ, ଆଉ ଥରେ ଟିକଟ କର। ସ୍ୱାମୀ କହିଲେ ହଉ ଠିକ ଅଛି କରିଦେବା। କ'ଣ ହେଲା କି ନା, ମୁଁ ନାଇଁ ଜନ୍ମାଷ୍ଟମୀ କରୁଛି, ଜଗନ୍ନାଥଙ୍କୁ ନ ଦେଖିକି କେମିତି ଯିବି, ତ ହେଇପାରିବନି। ତ ଜଗନ୍ନାଥ ମାନେ ଯାହାର ବାପା ନାହିଁ ତା ପାଇଁ ଭାଇ ବାପା, ଯାହାର ଭାଇ ନାହିଁ ତା ପାଇଁ ଭାଇ, ଯାହାର ମାମୁଁ ନାହିଁ ତା ପାଇଁ ମାମୁଁ। ମାନେ ଯୋଉ ସମ୍ପର୍କ ଆପଣଙ୍କ ପାଖରେ ନାହିଁ ସେ ସମ୍ପର୍କ ହେଉଛନ୍ତି ଶ୍ରୀ ଜଗନ୍ନାଥ।
ଆପଣଙ୍କ ସହିତ କଣ ସମ୍ପର୍କ ଯୋଡି ହେଇକି ରହିଛି?
ମୋ ସହିତ ମୁଁ ତ କହିବି ତାଙ୍କେ ମୋର ସବୁ କିଛି, ସ୍ୱାମୀ ପରେ ଯାହା ସବୁ ସମ୍ପର୍କ ଅଛି ସବୁ କିଛି। ଦିନ ରାତି ମୋ ମା କୁହନ୍ତି ତତେ ଯାହା ଦୁଃଖ କଷ୍ଟ ଯାହା ଲାଗେ ସେ ଜଗନ୍ନାଥଙ୍କୁ ହିଁ ଜଣେଇବୁ, ସେ ସବୁ ଦୂର କରିଦେବେ।
କଣ କିଛି ଦୂର କରିଛନ୍ତି ଏବେ?
ଦୂର କରିଛନ୍ତି। ଯେତେବେଳେ ବାହାଘର ଟିକେ ଲେଟ୍ ହଉଥିଲା ଆଜ୍ଞା, ବାହାଘରକୁ ସବୁବେଳେ ମାମା କହିବେ ଯା ମହାପ୍ରଭୁଙ୍କ ପାଖରେ ବାନ୍ଧେ, ଡୋରି ବାନ୍ଧେ, ତ ବାନ୍ଧିଲି, ହେଇଗଲା। ତାପରେ ଏବେ ଆଉ ଗୋଟେ ଦୁଃଖ ଅଛି, ଗୋଟେ 5 ବର୍ଷ ହେଇଗଲାଣି ବାହାଘରର, ଛୁଆଟିଏ ହେଇନି। କେମିତି ଭଗବାନ ଡାକୁଛି କେବେ ଛୁଆଟିଏ ହବ, ପତାକା ଗୋଟେ ବାନ୍ଧିବି, ତାକୁ 22 ପାହାଚରେ ଗଡ଼େଇବି, ସେ ଗୋଟେ ଦୁଃଖଟି ଅଛି ମନରେ। ଏଇଟା ଏକା ଆଶା ନେଇକିରି ମହାପ୍ରଭୁଙ୍କ ପାଖକୁ ଆସୁଛି। ଏବେ ଆସିଥିଲି ଆମର ମେ ମାସରେ ମହାପ୍ରଭୁଙ୍କ ପାଖକୁ ଆସିଥିଲି, ଶାଶୁ ମୁଁ ସ୍ୱାମୀ ମିଶିକି ଆସିଥିଲୁ, ସେଇଠି ଡାକିଥିଲି। ହେଲେ ବି ଜଗନ୍ନାଥଙ୍କୁ ସବୁବେଳେ ଆସିବାକୁ ଏକା ମନ ଅଛି, ତାଙ୍କୁ ନ ଦେଖିଲେ ରହି ହଉନି। ଏଇ ଜଗନ୍ନାଥ ଚ୍ୟାନେଲ ଯେବେଠୁ ହେଲା ସବୁବେଳେ ଖାଲି ମନ ଝିକୁଛି ଜୟ ଜଗନ୍ନାଥ କହି କହି ଜଗନ୍ନାଥ ମନ୍ଦିରକୁ ହିଁ ଆସେ।
ଜଗନ୍ନାଥ ମନ୍ଦିରକୁ ଆସୁଛି, ମହାପ୍ରଭୁଙ୍କୁ ଦର୍ଶନ କରୁଛି, ମୋର ମନୋକାମନା ମହାପ୍ରଭୁଙ୍କୁ ଜଣାଉଛି, ମହାପ୍ରଭୁ ପୂରଣ କରିବେ, ଏ ଭରସା ଅଛି?
ଆଶା ଅଛି, କରିବେ ଦିନେ ନା।
ଏ କଥା କଣ ବାହାଘର ବେଳକୁ ପରୀକ୍ଷା କରିଦେଇଛନ୍ତି?
ନାଇଁ, ବାହାଘର ବେଳକୁ ଏତେ ଭାବିନଥିଲି, ଘର ଲୋକ ବେଶୀ ପ୍ରେସରରେ ଭାବୁଥିଲେ, କମେ 30 ହେଇଯାଇଥିଲା ବାହାଘର, 29 ହେଲାଣି ତ ବାହାଘର। ମାତ୍ର ମାମାଙ୍କର ବିଶ୍ୱାସ ଦେଖିକିରି ମୋର ମନରେ ଆସୁଛି ଯେ ହବ, ନିଶ୍ଚିତ ହବ। ଶାଶୁ କହିବେ ସବୁବେଳେ କହିବେ ତୁ ତାଙ୍କୁ ସମର୍ପି ଦେ, ସବୁ ପୂଜା ବ୍ରତରେ ଶାଶୁ ଆସିବେ। ଅବଢ଼ା ଧରିକି ଆସିଛି, ଶାଶୁ କହିଲେ ଯାତ୍ରାରୁ ଆସିଥିଲି ଅବଢ଼ା ମତେ ମିଳିନି, ତୁ ଧରିକି ଆସୁ। ମୁଁ କହିଲି ହଉ ମାମି ଧରିକି ଆସିବି। ତ ତାଙ୍କ ପାଇଁ ଅବଢ଼ା ନେଇକିରି ଯାଉଛି। ଆଉ ମା ଶାଶୁ ସବୁଦିନେ ଜଗନ୍ନାଥ ଚ୍ୟାନେଲ, ଆମେ କୁଆଡ଼େ ଯଦି ବୁଲିବାକୁ ବି ଯାଇଥିବୁ ଆସିଲେ କବାଟ ଖୋଲୁ।
ଜୀବନ କାଳ ଭିତରେ ସବୁଠୁ ଗୋଟିଏ ବଡ ଅନୁଭୂତି କଣ ଅଛି, ମହାପ୍ରଭୁଙ୍କୁ କେମିତି କଣ ଜାଣିଛନ୍ତି?
ଗୋଟେ ଦିନ ପୁରା ରାତି ହେଇଯାଇଥିଲା, ଏବେ ଗୋଟେ ବର୍ଷ ତଳର ପୁରା ରାତି ହେଇଛି। ଶାଶୁ ବୋହୂ ଦେଖିବାକୁ ଯାଇଥିଲୁ, ଯୋଉ ଯାତ୍ରା ହଉଛି ନା କଣ ସେଟା କହୁଛନ୍ତି, ଯୋଉ ନଦୀରେ କଣ ଯାତ୍ରା ହଉଛି, ଯୋଉ ସେ ଯାତ୍ରା ଦେଖିବାକୁ ଆସିଥିଲୁ ନରେନ୍ଦ୍ର ପୋଖରୀରେ, ସେ ଟାଇମରେ ପୁରା ରାତି।
ନରେନ୍ଦ୍ର ଚନ୍ଦନ ଯାତ୍ରା?
ଚନ୍ଦନ ଯାତ୍ରା ନାହିଁ।
ଆଉ ମହାପ୍ରଭୁ ରଥଯାତ୍ରା?
ଯୋଉ ଯାତ୍ରା ହେଲା, ଏ ଯୋଉ ମହାପ୍ରଭୁ ଯୋଉ ଗାଧଉଛନ୍ତି ପାଣି, ସ୍ନାନ ଯାତ୍ରା ନାହିଁ, ଯାତ୍ରା ଗୋଟେ ହେଲା ସେ।
ସ୍ନାନ ଯାତ୍ରା। ଦୋଳ ଯାତ୍ରା ନରେନ୍ଦ୍ର ସହିତ ସମ୍ପର୍କ ନାହିଁ।
ନରେନ୍ଦ୍ରରେ ହଉଛି ନା ଚାପ ଖେଳ।
ସେଟା ତ ଚନ୍ଦନ ଯାତ୍ରା, ଚାପ ଖେଳଟା ଚନ୍ଦନ ଯାତ୍ରା।
ଚାପ ଖେଳ ହେଇଥିଲା।
ଚାପ ଖେଳ ଜାଣିଛି, ଚନ୍ଦନ ଯାତ୍ରା ଏଟା ଚନ୍ଦନ ଯାତ୍ରାରେ ଚାପ ଖେଳନ୍ତି। ଆଉ କୁହ।
ଆଜ୍ଞା, ଜାଣିନି। ଚାପ ଖେଳ ହେଇଥିଲା। ଶାଶୁ କହିଲେ କି ଚା ଯିବା। ଆଙ୍କେ ଯେହେତୁ ହାଲିଆ ହେଇଯାଇଥିଲେ, ତାଙ୍କେ ରୁମକୁ ପଳେଇଲେ। ଆମେ ଗଲୁ। ଆସିଲା ଆଡ଼କୁ ସେଦିନ ବହୁତ ଦୂର ଡେରି ହେଇଲା। ପୁରା ଏତେ ରାତି ହେଲାଣି, କେମିତି ଆସିବୁ? ଗୋଟେ ଅଟୋ ନାହିଁ, ଗୋଟେ ରିକ୍ସା ନାହିଁ, କେମିତି ଆସିବୁ ଖାଲି।
କୋଉଠୁ ଆସିବା ପାଇଁ?
ନରେନ୍ଦ୍ର ପୋଖରୀ।
କୋଉଠିକି? ନରେନ୍ଦ୍ର ପୋଖରୀରୁ କୋଉଠିକି?
ଭଳିଆ ଲଜ।
ଏଇ ନରେନ୍ଦ୍ର ପୋଖରୀରୁ ଜୟଟିକି ଆସିବା ପାଇଁ ତ
ଡର ଲାଗିଲା। ତ କେମିତି ଯିବୁ? ମାମି କହିଲି, ମାମି କେମିତି ଯିବା, ଗୋଡ଼ ବହୁତ କାଟୁଛି। ସେଦିନ ବହୁତ ବୁଲି ଦେଇଛୁ, 3ଟା ରାତିରୁ ଘରୁ ବାହାରି ପଡିଥିଲୁ। ତ କହିଲି, ମାମି କେମିତି ଯିବା? ଗୋଟେ ଲୋକ
3ଟା ରାତିରୁ ବାହାରି ଯାଇଥିଲ?
ଆମେ ଟ୍ରେନରେ 3ଟା ରାତିରୁ ଆସିଥିଲୁ, ଟିକେ ବି ରେଷ୍ଟ ନାହିଁ। ଆଉ ବୁଲୁଛୁ ଏକା, ମହାପ୍ରଭୁଙ୍କୁ ଦର୍ଶନ କରୁଛୁ। ଶାଶୁ ଯେବେ ଆସିବେ ଆଉ ରହିବେନି, କହିବେ ଘରେ କ'ଣ ରହିବା, ଲଜ୍ ନେଇକି କ'ଣ ରହିବା, ଚାଲ ମହାପ୍ରଭୁ ପାଖରେ ରହିବା। ତାଙ୍କୁ ଜମା ପସନ୍ଦ ନାହିଁ ମନ୍ଦିର, ତାଙ୍କେ ରହିବେ ଏନି ଟାଇମ୍। ତ ମୁଁ କହିଲି, ମାମି ବହୁତ ଗୋଡ଼ କାଟିଲାଣି, ଚାଲିପାରିବିନି ଆଉ। ମାମି କହିଲେ ପଳେଇବା ପାଖଟା। ମୁଁ କହିଲି ନାଇଁ ମାମି, ଜୋର କାଟୁଛି। ତ ଗୋଟେ ଲୋକଟି ଯାଉଥିଲେ, ସିଏ ବି ପଳେଇବାର ସ୍ପିଡରେ ଅଛନ୍ତି, ଆଉ ସେ ରିଟର୍ନ ବ୍ୟାକ୍ ଆସିଲେ। ମୁଁ କହିଲି ଜଗନ୍ନାଥ କେମିତି ହେଲେ କରନ୍ତୁ, ଗୋଡ଼ କାଟିଲାଣି, ଆଉ ସମ୍ଭାଳି ପାରୁନି ମୁଁ। ତ କହିଲେ କି ଆଉ ଆସିଲେ, କ'ଣ ହେଲା ମା, ଯିବ କି? ମୁଁ କହିଲି ହଁ। ଆରୁ ସିଏ କହିଲେ ପୁରା ପାଖକୁ ନେଇ ଛାଡ଼ିବ। ସେ ସାହାଯ୍ୟରେ ଛାଡ଼ନ୍ତିନି ନା, ବଡ଼ ଦାଣ୍ଡ ଯାଏଁ, ବଡ଼ ଦାଣ୍ଡ ଯାଏଁ ଛାଡ଼ନ୍ତିନି ନା। ମୁଁ କହିଲି ଟିକେ ଛାଡ଼ିଦେବେ ବୋଲେ ଭଲ ହେଇଥାନ୍ତା, ମୋ ଗୋଡ଼ ବହୁତ ପେନ୍ କରୁଛି। ହଉ ଆଜ୍ଞା ଛାଡ଼ିଦେବେ ବୋଲି ଛାଡ଼ିଲେ। ସେଇଟା ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି, ମୁଁ ଯେତେବେଳେ ଶ୍ରୀମନ୍ଦିରରେ ଗୋଟେ ଦିନ ପଦ୍ମ, ସରି ପଦ୍ମ ଆଉ ମଲ୍ଲିମାଳଟା ଧରିଛି, ସେ ମୋ ପାଖରେ ଟଙ୍କାଟେ ବି ନାହିଁ। ହେଲେ ମୁଁ ଦେବି କେମିତି, କିଏ ନବ ନା ନାହିଁ, କିଏ ନାହିଁ କହିବ, ପଣ୍ଡା ଆଣି ନାହିଁ କହିବେ। ତ ମୁଁ କହୁଛି ଦେବି ନା ନାହିଁ, ଦେବି ନା ନାହିଁ, ଦୁଃଖ କରିକି ଠିଆ ହେଲି। ତମେ ଯଦି ସତ୍ୟ ହେଇଥିବ ଏଇଟା ନବ ମୋ ହାତରୁ, କେମିତି ହେଲେ ନବ? କହିଲେ ଗୋଟେ ମାନେ ୟଙ୍ଗ ଗୋଟେ ପଣ୍ଡାଡ଼ି ଆସିକି କହିଲେ କି ଆଉ କ'ଣ ହେଲା ମା, ମୁଁ ଶୁଖେଇଛ? ମୁଁ କହିଲି ଫୁଲଟା ଦେବି କହୁଛି ଯେ ମୋ ପାଖରେ କିଛି ବି ଦକ୍ଷିଣାକୁ ନାହିଁ। ନା ଦକ୍ଷିଣା ନାହିଁ ହେଲେ ଏଇଟା କ'ଣ କଥା, ଦିଅନ୍ତୁ ବୋଲି କହି ଦେଇଦେଲେ। ଯେବେ ଦେଖା ହବ ପଇସା ଦେଇଦେବେ। ମୁଁ କହିଲି ହଉ ହଉ ବୋଲି କହିକି ଦେଖି ଦେଲି। ବିଶ୍ୱାସ କରିବେନି, ସେ ଦିନଠୁ ସେ ପଣ୍ଡାଙ୍କୁ ମୁଁ ଦେଖିନି। ସେଇଟା ବାହାଘର ପୂର୍ବର କଥା। ମୁଁ ସେଇ ଦିନଠୁ ସେ ପଣ୍ଡାଙ୍କୁ ଦେଖିନି। ଏତିକି ହିଁ ଅନୁଭୂତି ଜୀବନ ସାରା। ଆହୁରି ଭଗବାନ କେତେ ନା।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କଣ ବାର୍ତ୍ତା ଦେବାକୁ ଚାହିଁବେ?
ସବୁ ଜଗନ୍ନାଥଙ୍କୁ ଆତ୍ମସମର୍ପଣ କରିଦିଅନ୍ତୁ। ଯୁଆଡ଼େ ଯାଆନ୍ତୁ ଆସନ୍ତୁ, ସର୍ବମଙ୍ଗଳା ଜଗନ୍ନାଥ କହିକି ଯାଆନ୍ତୁ, ଆଉ ତାଙ୍କେ ହିଁ ଆମକୁ ଉଦ୍ଧାରିବେ। ଆମ ଉତ୍କଳର ଗୌରବ, ଉତ୍କଳର ଭଗବାନ, ତାଙ୍କ ବିନା ଆମର ଗତି ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଆଜ୍ଞା, ସକାଳ 4ଟାରୁ 5ଟାରୁ। ମୁଁ ଯେହେତୁ ମୁଁ ଟିଚର, 6ଟାକୁ ଉଠି ପଡ଼େ, 5ଟାକୁ ଉଠି ପଡ଼େ। ଶାଶୁ 3ଟା ରାତିରୁ ଲଗେଇ ଦିଅନ୍ତି କାକଟ ଆଳତୀ, ସୂର୍ଯ୍ୟ ପୂଜା, ଦ୍ୱାରଫିଟା ନୀତି ତ ପରେ ଆସେ। ସବୁ ମାନେ ମହାପ୍ରଭୁଙ୍କର ନୀତି ସବୁ ଦେଖୁଛୁ ଆମେ, ମା ଘରେ ବି ଶାଶୁ ଘରେ, ଦି ଜଣ ଘରେ। କୁଆଡ଼େ।
କେତେ ବର୍ଷ ହେଲା ଟିଚରସିପ କଲେଣି?
ଟିଚରସିପ କରି 10 ବର୍ଷ ହେଇଗଲା। ପ୍ରାଇଭେଟ ସ୍କୁଲରେ ଅଛି।
ହଉ, ପ୍ରାଇଭେଟ ଘରୋଇ ସ୍କୁଲରେ କିଛି ଅସୁବିଧା ନାହିଁ, ଯାହାହେଲେ ଆପଣ ଟିଚର ନା।
ହଁ, ଇଂଲିଶ ମିଡିୟମ ସ୍କୁଲ, 10 ବର୍ଷ ହେଇଗଲାଣି ସାର୍। UKG to standard 3 ପଢଉଛି।
ବଢିଆ କଥା, ସବୁଠୁ ଭଲ ଜିନିଷଟି ଧରିଛନ୍ତି। ଛୋଟିଆ ପିଲାଙ୍କୁ ପାଠ ପଢେଇବା ଭାରି କଷ୍ଟ, ଆଉ ସେ ଛୋଟିଆ ପିଲାଙ୍କୁ ପଢଉ ପଢଉ ମହାପ୍ରଭୁ କେତେବେଳେ ଛୋଟ ପିଲାଟି ହେଇକି ପଳେଇ ଆସିବେ ତା କିଏ କହିବ। ତେଣୁ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଘରେ ଦେର ଅଛି ପଛେ ଅନ୍ଧେର ନାହିଁ, କିନ୍ତୁ ନିଶ୍ଚିତ ଦୁଃଖ ଶୁଣିବେ। ଆଉ ପୁଣି ଯେତେବେଳେ ଆସିବେ, ଏବେ ଆଜି ମହାପ୍ରଭୁ ସବୁ ଜଣେଇ ଦେଇଛନ୍ତି ତ?
ସବୁ ଜଣେଇ ଦେଇଛି, ମୁଁ ଜଣେଇ ଦେଇଛି। ମତେ ତମେ ଆସ ବୋଲି କହିସାରିଛି, ତମେ ସାନ ରୂପ ନେଇକିରି ଆସ, କାହ୍ନା ରୂପ ନେଇକିରି ଆସ ବୋଲି।
ଚୋରି ଫୋରି କରିବ, ଦୁନିଆ ପାଲା କରିବ, ଦୁନିଆ ଘରେ ଚୋରି କରି ଦୁନିଆ ଆଲିଗେସନ ଆସି ପହଞ୍ଚିବ।
ନାଇଁ ଆଜ୍ଞା। ତାଙ୍କେ ଆଉ କଣ ସେମିତି ହବନି, ଭଲ ହିଁ ଦେବେ ଭଲ।
କାହ୍ନା ଆସିଲେ ତା କାମ ତ ସେଇଆ, କାହାର ଯାଇକି ଗଗରା ଫୋଡ଼ିବ, କୋଉଠି ଯାଇକି କାହା ଘରୁ ଲଉଣୀ ଚୋରି କରିଦେଇକି ଆସି ପହଞ୍ଚି ଘରେ ବସିକି ଚୁପଚାପ ଏମିତି ଏମିତି କାନ୍ଦିବ।
ପିଲା ନଟଖଟ ନହେଲେ କିଏ ହବ? ନଟଖଟ ପିଲା ହିଁ ଦରକାର।
ପଡ଼ିଶା ଘର ମା ଆସି କମ୍ପ୍ଲେନ କରିବେ।
କମ୍ପ୍ଲେନ କଲେ କହିବେ ପିଲାଟା ତ ଆଉ କଣ କରିବା, ଛାଡି ଦିଅନ୍ତୁ, ଆଉ ଆମେ କେତେ ଛାଡୁଛୁ ସ୍କୁଲରେ, ଆପଣ ବି ଛାଡି ଦିଅନ୍ତୁ, ପିଲାଟା ତ ଆଉ ବୋଲି କହିବି। ଆଉ ମାତ୍ର ଦରକାର, ମାତ୍ର ଦରକାର।
ମାତ୍ର ସେଣିକି ଯାହା ହଉଛି ହଉଛି, ମାତ୍ର ଦରକାର। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ।
କଥା ହେଇକିରି ମତେ ବେଶୀ ଭଲ ଲାଗିଲା। ମୁଁ ଜଗିଥିଲି କେବେ ସାର୍ ଭଜଶ୍ୟାମ ସାର୍ ଦେଖା ହବ, କଥା ହେବି। ଆଉ ଧନ୍ୟବାଦ, thank you Namita Agarwal ମ୍ୟାଡମକୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ସୁକାନ୍ତ କିଶୋର ବାରିକ। ସୁକାନ୍ତ କିଶୋର ବାରିକ।
ସୁକାନ୍ତ କିଶୋର ବାରିକ, କୋଉଠୁ ଆସିଛନ୍ତି?
ଇଏ କୋରାପୁଟ ଜୟପୁରରୁ ଆସିଛି।
କୋରାପୁଟରୁ ନା ଜୟପୁର?
ଜୟପୁର ସାର୍।
ଜୟପୁର କହୁନାହାନ୍ତି, କୋରାପୁଟ ଜିଲ୍ଲାରେ ଅବଶ୍ୟ, ଜୟପୁର ତ ଜଣାଶୁଣା କଥା। ଆଉ କଣ ବଢିଆ ବଢିଆ କାଜୁ, ଡ୍ରାଇ ଫ୍ରୁଟ୍ସ ଭଲ ହଉଛି
ସାର୍, ପ୍ରବଳ।
ହୋଲସେଲର ସବୁ ବସିଛନ୍ତି। ଆଉ
ସାର୍, ଆଜି ମୋର ଜନ୍ମଦିନ।
ଆଜି ଜନ୍ମଦିନ? କୃଷ୍ଣ କଳା ଅଛି ଯାହା ଜଣା ପଡୁଛି ବୋଧେ। ହଁ, ଦେଖିଲେ ଏଠି ଆଜି ଜନ୍ମଦିନ ଭାଇ, ଆଜି ଜନ୍ମଦିନ ବୋଧାଇ। ତେବେ ହଉ, କଣ ଅନୁଭୂତି ଅଛି?
ସାର୍, ଗଲା ବର୍ଷ ଆସିଥିଲି ଇଏ ଜନ୍ମାଷ୍ଟମୀ ଦିନ, ମୋ ସାନ ଭାଇଟାକୁ ଧରିକି ଆସିଥିଲି। ମାନେ ଏଠି ଆମର ଗୁଡ଼ିଆ ସାର୍ ଜଣେ ନନା ଅଛନ୍ତି, ତାଙ୍କ ସହିତ ଟିକେ ଭଲ ସମ୍ପର୍କ। ତାଙ୍କ ଘରକୁ ଯାଉଥିଲୁ ରିକ୍ସାରେ ବସିକିରି, ହଠାତ୍ ରିକ୍ସା ବାଲାଟା କ'ଣ କଲା, ଗୋଟେ ଇଟା ପରେ ହେଇଗଲା, ଚଢ଼େଇ ଦେଲା। ମୋ ଭାଇ କ'ଣ କଲା, ଜଣଙ୍କର ଯୋଉ ଇଏ ପାହାଚ ଉପରେ ପଡ଼ିଗଲା। ହେଲେ ସିଏ ଜଣେ ହାର୍ଟ ଅପରେସନ୍, ତାର ଓପନ୍ ହାର୍ଟ ସର୍ଜରୀ ହେଇଛି। ମାନେ ମୁଁ ପୁରା ଛାନିଆ ହେଇଗଲି, ଉଠେଇକି ତାକୁ ସାଙ୍ଗେ ସାଙ୍ଗେ ଉଠେଇଲି, ତାକୁ କିଛି ହେଇନି। ତାପରେ ନନାଙ୍କ ଘରକୁ ଗଲୁ, ନନା ସବୁ ଔଷଧ ପତ୍ର ଆଣିକି ଦେଲେ। ତାପରେ ଜନ୍ମାଷ୍ଟମୀ ଆସିକିରି ବୁଲିକିରି ଠାକୁରଙ୍କୁ ଦର୍ଶନ କରିକିରି ଗଲୁ। ଏବେ ବି
କଣ ପାଇଁ ଏତେ କଷ୍ଟ କରିବା ଦରକାର ଥିଲା? ଜୟପୁର କୋଉଠି, ଜୟପୁରରୁ ଆସିବା, ପୁରୀ ଆସିକି ଦର୍ଶନ କରିବା, କଣ କାରଣ କଣ?
ସାର୍, ସେଦିନ ଜନ୍ମଦିନ ଥିଲା, ଦି ଭାଇ ତାଙ୍କ ମିଶିକି।
ପ୍ରତି ଜନ୍ମଦିନକୁ ଆସ କି?
ସାର୍, ଏଇ ବର୍ଷ 2 ବର୍ଷ ହେଲା ସାର୍।
ଗଲା ବର୍ଷ ଆସିଥିଲ, ଏଇ ବର୍ଷ ଆସିଥିଲ?
ଆସିଛି ସାର୍।
ଆଗରୁ କେବେ ଏମିତି ଆସ ମହାପ୍ରଭୁଙ୍କ ପାଖକୁ?
ହଁ, ଆସିଛି ସାର୍, ବହୁତ ଥର ଆସିଛି। ଗୋଟେ ଥର।
ଥର ଆସ। କେତେ ବର୍ଷ ହେଲାଣି ଏମିତି ଆସୁଛ?
ଆସିଛି ସାର୍, 15 ବର୍ଷ ହେଇଯିବ ସାର୍।
15 ବର୍ଷ, 15 ବର୍ଷ ହେଲାଣି ମହାପ୍ରଭୁ। କଣ ଏମିତି, ହଁ, କଣ ଏମିତି ଘଟଣା ଘଟିଲା ତ ଟିକେ କହିଲ।
ମୁଁ ସାର୍ 15 ବର୍ଷ ତଳେ ମଙ୍ଗଳାଙ୍କ ମନ୍ଦିର ପୂଜା କରୁଥିଲି। ମଙ୍ଗଳାଙ୍କ ମନ୍ଦିର ପୂଜା କରୁଥିଲି, ହେଲେ ସମସ୍ତେ ଆସିବେ, ନେଇକିରି ମୋତେ ଭୋଗ ଦେବେ ଖାଇବାକୁ, ମନ୍ଦିରରେ ମୁଁ ଥିବି। ମୁଁ ଦିନେ ଭାବିଲି, ମୁଁ କହିଲି ମୋ ଘର ତ କଟକ, ଆଉ ମୁଁ କ'ଣ ଜଗନ୍ନାଥଙ୍କୁ ଦର୍ଶନ କରିପାରିବିନି? ଏ ଜୀବନ ଓଡ଼ିଆ ଘରେ ଜନ୍ମ।
ମୋର କଟକ, ତମେ କହିଲ କଣ ଜୟପୁର? ଜୟପୁରରେ ରହୁଛ ତମେ? ଜୟପୁରିଆ ନା କଟକିଆ?
ଜୟପୁରିଆ ସାର୍।
ଜୟପୁରିଆ ହେଇଗଲେ, ମାନେ ଘର ଦ୍ୱାର କରି ପିଲାପିଲି ସବୁ ସେଠି ଜୟପୁରରେ ସବୁ ସେଠି?
ସାର୍, ସେଠି ସାର୍ ମଙ୍ଗଳାଙ୍କ ମନ୍ଦିର ମୁଁ ପୂଜା କରୁଛି ଏମିତି ସାର୍।
ଆଉ ମାନେ ସବୁ ସେଟେଲ ପୁରା ଜୟପୁରରେ?
ସାର୍, ଜୟପୁର।
ଜୟପୁରିଆ ହେଇଗଲ। ଆରେ କଟକଟା ଆମର ପାଖରେ, ପୁରୁଣା ରାଜଧାନୀ। ହଁ, ସେଠି କର୍ମକ୍ଷେତ୍ର ଚାଲିଛି ଚାଲିଛି, କଟକକୁ ଭୁଲନି।
40 ବର୍ଷ ହେଇଗଲା ସାର୍ ଜୟପୁରରେ। ହଁ, ସେଠୁ ଏମିତି ସାର୍ ମନ୍ଦିରରେ ବସିଛି, ସମସ୍ତେ ନେଇ ଭୋଗ ଦିଅନ୍ତି ପୁରୀ। ମୁଁ ଦିନେ ସାର୍ କାନ୍ଦିଲି ମନ୍ଦିରରେ ବସିକିରି। ମୁଁ କହିଲି ମା, ସତରେ ଯଦି ତୁ ମା ହେଇଥିବୁ ତାହେଲେ ମୁଁ ଏବେ ଯାଉଛି ଗାଁକୁ, ଆଉ ଯଦି ପୁରୀ ଦର୍ଶନ ନ କଲି ତାହେଲେ ମୁଁ ବିଷ ଖାଇବି, ନହେଲେ ଦୌଡ଼ ଦେଇକି ମରିଯିବି, ଆଉ ଆସିବିନି ତୋ ପାଖକୁ। ସେଠୁ ଆସିଲେ, ସେଠୁ ବାପା।
ପୁରୀ ଦର୍ଶନ ନ କଲେ କଣ ପାଇଁ ଏ ବାବା ଆସିଲା?
ଜଗନ୍ନାଥଙ୍କୁ ଦର୍ଶନ କରୁନଥିଲି ସାର୍ ସେ ପର୍ଯ୍ୟନ୍ତ।
ସେ ପର୍ଯ୍ୟନ୍ତ ଦର୍ଶନ କରିନଥିଲ? ନ ଆସିଥିଲ, ନ ଆସିଥିଲ, ଭଲ ହେଇଥିଲା, ଅସୁବିଧା କଣ ହଉଥିଲା?
ସାର୍, ଓଡ଼ିଆ କୂଳେ ଜନ୍ମ ସାର୍, ଓଡ଼ିଆ ଆମର ବଡ଼ ଠାକୁର, ଜଗନ୍ନାଥଙ୍କ ବିନା ଅନ୍ୟ ଗତି।
କାହିଁ, କିଏ କହିଲା ନା କଣ, କେମିତି ଜାଣିଲ?
ନାଇଁ ସାର୍, ମତେ କେମିତି ଲାଗିଲା ଗୋଟେ ସେମିତି ଆଉ ଲାଗିଲା। ସେଠୁ ଆସିଲି, ବାପା ବୋଉ ଥାଆନ୍ତି ଗାଁରେ। ବାପାଙ୍କ ବୋଉଙ୍କୁ କହିଲି, ମୁଁ କହିଲି ଚାଲ ଯିବା ପୁରୀ ବୁଲିକି ଆସିବା। ସେଦିନ ସାର୍ ପ୍ରଥମାଷ୍ଟମୀ ଥାଏ। ସେଠୁ ବାପା ଆସିଲେନି, ସେଠୁ ବୋଉଙ୍କୁ ଡାକିଲି, ବୋଉଙ୍କର ମୋର ଆସିଲୁ। ରାତି 3ଟାରୁ ବାହାରିଲୁ, 9ଟା ବେଳକୁ ଆସି ସାର୍ ଏଠି ପହଞ୍ଚିଗଲୁ ପୁରୀ। ପୁରୀ ପହଞ୍ଚିଗଲୁ, ସେଠୁ ଇଏ ଦର୍ଶନ ଫର୍ଶନ କରି ସାର୍ ସେଦିନ ଗଲୁ ଘରେ ଯାଇକି। ସେଦିନ ସାର୍ ମୁଁ ଭାବିଲି ମୋ ଜୀବନ ଧନ୍ୟ ହେଇଗଲା, ଆଉ ଜଗନ୍ନାଥ ମୋ ସାର୍ ଧରିକିରି ଆସିଲେ ଏଠିକି।
ନାଇଁ, ମୁଁ ବୁଝିପାରୁନି, ତମର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏତେ କଷ୍ଟ କରି ଆସିବା କଣ ଦରକାର ଥିଲା? କଣ ପାଇଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏତେ ମନ?
ଜଗନ୍ନାଥଙ୍କ ଡୋରି ଲାଗିଲା ସାର୍।
କେବେ ଜଗନ୍ନାଥଙ୍କୁ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଡାକିଛ?
ଡାକିଛି, ଡାକିଛି ସାର୍। ତାପରେ ଡାକିଲି ସାର୍, ସେ ପର୍ଯ୍ୟନ୍ତ କେବଳ
ଶୁଣିଛନ୍ତି ମହାପ୍ରଭୁ? ଶୁଣିଛନ୍ତି? କଣ ଶୁଣିଛନ୍ତି କହିଲ?
ରଥଯାତ୍ରା ଦେଖେ, ସବୁ ଶୁଣେ ଭଗବାନ।
ରଥଯାତ୍ରା ଦେଖିବ ତ ମନୋରଞ୍ଜନ ପାଇଁ ଡାକିଛ, ଆଉ ମନୋରଞ୍ଜନ ପାଇଁ ଡାକିଛ, ମହାପ୍ରଭୁ ମନୋରଞ୍ଜନ କରିଦେଇ। ଆଉ କିଛି ସୁଖରେ ଦୁଃଖରେ କେବେ ଡାକିଛ?
ଡାକିଛି ସାର୍। ସେଇ 15 ବର୍ଷ ହେଲା ସାର୍, ଏବେ ମାନେ ସବୁ ଦୁଃଖରେ ସୁଖରେ ବାପା ଚାଲିଗଲେ ମୋ ପାଖରେ, ବୋଉ ବି ପଳେଇଲେ।
ଆଚ୍ଛା, ସମସ୍ତେ ପଳେଇଲେ, ତାଙ୍କୁ ଡାକି କଣ କରୁଥିଲ?
ସାର୍, ଭଲରେ ସେମାନଙ୍କ ଲାଗି ସାର୍, ବାପା ବୋଉ ଭଲରେ ଗଲେ।
ଭଲରେ ଗଲେ? କାଇଁ, ତାଙ୍କ ଦେହ ମୁଣ୍ଡ ଅସୁସ୍ଥ ଥିଲା କି?
ହଁ, ଅଳ୍ପ ଦିନ ସାର୍ ପଡ଼ିଲେ, ବେଶୀ ଦିନ ପଡ଼ିନାହାନ୍ତି। ଆଉ ପୁରା ମାନେ ତାଙ୍କୁ ତ ଆଉ ଭୁଲି ହେବନି ସାର୍, ବାପା ମା ନାହାନ୍ତି।
ବାପା ମାଙ୍କୁ କଣ ଭୁଲି ହଅନ୍ତା କି? ଆରେ ବାପା ମାଙ୍କୁ କିଏ ଭୁଲିବ କି? ବାପା ମାଙ୍କୁ କଣ ଭୁଲି ହବ? ଆଉ ତାପରେ?
ତେଣୁକରି ସେଦିନ ସାର୍ ଜଗନ୍ନାଥଙ୍କୁ ପୁରା ଧ୍ୟାନ ଆଶ୍ରା କରିଦେଇଛି। ମୋର ସାର୍ ଦୁଇଟି ଝିଅ, ସେମାନଙ୍କ ଦୁଇଟି ଝିଅକୁ ଛାଡ଼ିଦେଇ ମୁଁ କହିଲି, ଜଗନ୍ନାଥ ମୋ ପରିବାର ତୁମକୁ ହିଁ ଲାଗିଲା, ଏ ଜୀବନ ଥିବା ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ତମେ ଆଣୁଥିବ ମୁଁ ଆସୁଥିବି ଯାଉଥିବି ଦର୍ଶନ କରିକିରି। ଆଉ
ଜୟ ଜଗନ୍ନାଥ ଟିଭି ଦେଖ?
ସାର୍, ଡେଲି ସାର୍, ଟିଭି ମୋର ସବୁବେଳେ ଲାଗିଥାଏ ସାର୍ ଘରେ, ପୁରା ଇଏ ଦ୍ୱାର ଫିଟାଠୁ ଆରମ୍ଭ କରି ଦ୍ୱାର ବନ୍ଦ ପର୍ଯ୍ୟନ୍ତ ସବୁବେଳେ ଅନୁଭୂତି କାର୍ଯ୍ୟକ୍ରମ ମୁଁ ସାର୍ ବହୁତ ଟାଇମ୍ ଦେଖେ। ମନ୍ଦିର ଫନ୍ଦିର ବନ୍ଦ କରିଦିଏ, ବନ୍ଦ କଲା ପରେ ଟିଭି ଆସିକି ଦେଖେ ପାଖରେ ବସି।
କଣ ବାର୍ତ୍ତା ଦେବାକୁ ଚାହିଁବ ସମସ୍ତେ?
ସାର୍, ଏତିକି ବାର୍ତ୍ତା ଦେବି ସାର୍, ବାପା ମାଆଙ୍କୁ କେହି ବି ଅଲଗା କରନ୍ତୁ ନାହିଁ, ବାପା ମାଆଙ୍କୁ ସ୍ନେହ ଆଦର କରି ପାଖରେ ରଖନ୍ତୁ ସାର୍। ମୁଁ ନିଜେ ଦେଖୁଛି ବାପା ମାଆଙ୍କୁ ସାର୍ କେତେ ହତାଦର କରୁଛନ୍ତି।
କେହି କରୁନାହାନ୍ତି। କିଏ କରୁଛି ବାପାଙ୍କ କଥା? ସମସ୍ତେ ତମେ ଯେମିତି ଭଲ ପାଉଛ, ସମସ୍ତେ ସେମିତି ଭଲ ପାଉଛନ୍ତି। ଆ ନାଇଁ, ସମସ୍ତେ ଭଲ ପାଉଛନ୍ତି। ଆମ ଦେଖିବା କୋଉଠି ବାଉଳା ରହିଯାଇଛି। ଆମେ ଯାହା ଦେଖୁଛେ, ବାସ୍ତବରେ ଆମେ ଯାହା ଦେଖୁଛେ, ଇଏ କ'ଣ ଠିକ? ଏସବୁ କିଛି ରହିବନି। କେତେବେଳେ ଦେଖୁଛେ କ'ଣ ହଉଛି, ସମସ୍ତେ ଭଲ ପାଉଛନ୍ତି ବାପା ମାଙ୍କୁ। ବାପା ମାଙ୍କୁ ଭଲ ନ ପାଉଥିଲେ ସଂସାର ଚଳନ୍ତା କେମିତି? ହଁ, ସେବା କରିବା ଆମେ, ସେ କର୍ତ୍ତବ୍ୟ ଆମର ନା ନାଇଁ? ହଁ।
ସେବା କରନ୍ତୁ, ଜଗନ୍ନାଥଙ୍କ ପ୍ରତି ଭରସା ରଖ, ଜଗନ୍ନାଥଙ୍କୁ ଡାକନ୍ତୁ, ସବୁ କିଛି ସେ ଇଏ ସମାଧାନ କରିଦେବେ।
ଜଗନ୍ନାଥଙ୍କ ପ୍ରତି ଭରସା ରଖନ୍ତୁ, ସବୁ କିଛି ସମାଧାନ କରିଦେବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ଯାଅ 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 ବାବା, ପୁରସ୍କାର। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଦେଖି ମା, ଦେଖି ମା, ଟିକେ ଆଡ଼ିକି ଆସ। ହଁ, ସିଧା ଚାହିଁବ, ସିଧା ଚାହିଁବ। ନା କୁହ, ହାତ ତଳକୁ କର।
ନାଁ ହେଉଛି ବାସନ୍ତ କୁମାର ସାହୁ, ଭୁବନେଶ୍ୱର।
କଣ ଖାଇଛ ଆଜି?
ନାଇଁ, ଖାଇନାହିଁ କିଛି ଆଜି, ଉପାସ।
ଉପାସ କରୁଛ? ଆଉ କାଇଁ ଉପାସ କରୁଛୁ ମା ଏ ବୟସରେ?
ସିଏ ତ ପିଲାଦିନୁ କରିକି ନେଇଯାଉ, ଆଉଛି ଆଉଛି କରିଛି, ଆଉ କଣ କରିବି?
ଜଣା ପଡୁନି ଉପାସ କଲା ଭଳିଆ। ଜଣା ପଡୁଛି?
ହଁ, ଜଣା ପଡୁଛି।
ହଉ, ନା ଟିକେ ବଡ ପାଟିରେ କହ।
ବାସନ୍ତୀ କୁମାର ସାହୁ।
ବାସନ୍ତୀ ବାସନ୍ତୀ କୁମାରୀ ସାହୁ।
କୁମାରୀ ସାହୁ।
ମା ବାସନ୍ତୀ ଲୋ। ହଉ, ଏଇଠି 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 ବୁଲିଯା। ହଁ, ଆଉ ଇଆଡ଼ିକି ବୁଲିବୁନି, ସେଇ ଆଡେ ଚାହିଁବ। ଏଇ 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 ଏଇଠି ସମସ୍ତେ ଚାହିଁଛନ୍ତି, ପୁଅ ନାତି ସମସ୍ତେ ଚାହିଁଛନ୍ତି। ହେଲା। ହଁ, କୋଉଠୁ ଆସିଛ?
ଭୁବନେଶ୍ୱର old town.
Bhubaneswar old town? ତମ ଘର କଟକ, ଭୁବନେଶ୍ୱର ଓଲ୍ଡ ଟାଉନ କଲେ ମା ସବୁ।
ଶାଶୁଘର ହେଲା, ଆଉ ଆସିବିନି?
ଇଲୁ ମୋ ମାଲୁ, ହେଲା ଭୁବନେଶ୍ୱର ଶାଶୁଘର, କଟକ
ଝିଅ।
ହଁ,
ବଣିଆ ସାହି।
କଟକ ନୂଆପାଟଣା ପୁଣି ବଣିଆ ସାହି। ଆ କଟକରୁ ମା ଭୁବନେଶ୍ୱର ପଳେଇ ଆସିଲା ବୋହୂ ହେଇକିରି। ହଁ, ଆଉ ଏପଟେ ଦେଖିଲା ବେଳକୁ ପୁରୀରେ ଆସି ହାଜର। ଆଉ ତମେ ପୁରୀରେ କଣ କରୁଛ?
ପୁରୀରେ ସେ ଡାକିକି ଆଣିଲା, ଜଗା ପୁରା ଡାକିକି ଆଣିଲା ଆମକୁ, ଆଉ କଣ କରିବି? 3 ଦିନ ହେଲା ଆଇଲିଣି। ଘର ବି ଏଠି ଅଛି, ମଣିମହାସୁଆର ଗଳିରେ ଆମ ଘର ଅଛି।
ମଣିମହାସୁଆର ବଗିଚାରେ?
ହଁ, ଘର ଅଛି ସେଠି, ରହିଛି 3 ଦିନ ହେଲା ଆସିକିନା, ଆଉ ସେଇଠି ଅଛି। ସକାଳୁ ଭୋର ଭୋର 4ଟା।
ସେଠି କିଏ ରହୁଛି? ମଣିମହାସୁଆର ବଗିଚାରେ କିଏ ରହୁଛି?
ସେଠି ପୁଅ କରିଛି, ଆମେ ଆସି ବୁଲିବାକୁ ଆସିଛୁ, ସେଠି ରହିକିନା ପୁଣି ଆସିଲି।
ମା, ଏତେ ଘର କରି କଣ କରିବୁ? ଗୋଟେ କଟକରେ ବାପ ଘର, ଭୁବନେଶ୍ୱରରେ ଶାଶୁ ଘର, ପୁରୀରେ ପୁଣି ପୁଅ ଗୋଟେ ଘର କରିସାରିଲେଣି।
ପୁଅ ନାତି ନାତୁଣୀ ହେଲେଣି 6 ଜଣ, ସମସ୍ତେ ନେବେ ବାଣ୍ଟିକିନା, ଆଉ କଣ କରିବି?
ସମସ୍ତେ ବାଣ୍ଟିକି ନେବେ। ହଁ ହଁ, ଦେଖିଲ ମାର କେଡ଼େ ସ୍ନେହ, କେତେ ଆଦର, ସମସ୍ତେ ବାଣ୍ଟିକି ନେବେ। ଦେଖିଲ, ଏ ବାଡିଆ ବାଡି କି ହବନି, ମା ଯେମିତି ବାଣ୍ଟିବ ସମସ୍ତେ ନବ। ହେଲା କି? ଆଚ୍ଛା, ଆଉ କଣ ଅନୁଭୂତି ଅଛି କହ।
ଅନୁଭୂତି, ଆଜିକା ଅନୁଭୂତି କହୁଛି। ଭୋର 4ଟାରୁ ଗାଧେଇ ପାଧେଇକି ମୋ ସ୍ୱାମୀକି ଆଉ ଦି ନାତୁଣୀକି ନେଇକି ଆସିଲି ପୁରୀ। ଯୋଉ ଭିଡ଼ ଜନକରେ ପଶ୍ଚିମ ଦ୍ୱାର ପାଖେ କେତେ ଚେଷ୍ଟା କରି ପଶିଲି। ତାପରେ ପଶିକିନା ମନ୍ଦିର ଭିତରେ ପଶିଲା ବେଳକୁ ଗୋଟିଏ ପୁଲିସ ବାବୁ ଦେଖାହେଲେ। ତାଙ୍କୁ ମୋ ନାତୁଣୀ କହିଲା, କେମିତି ମଉସାଙ୍କୁ ଟିକେ ପାରିକର ଦର୍ଶନ କରେଇଦିଅ। ସିଏ ବିଚରା ଭଗବାନ କରିକି ଆମକୁ ନେଇକି ଦର୍ଶନ କରି ପୁଣି ଆଣିକିନା ଚକଡ଼ାରେ ଛାଡ଼ିଲା। ଛାଡ଼ିକିନା ପୁଣି କହୁଛି, ହୁସିଆରିକିନା ମଉସା କରିକା ନେଇଯିବ। କିଏ ସିଏ? କିଏ ସିଏ? ହେଲେ ଭଗବାନ ଏକାଥରକେ ଭଗବାନଙ୍କୁ
ମଉସା ଦମ୍ଭ ଅଛନ୍ତି ଟି?
ହଁ, ମଉସା ଦମ୍ଭ ଅଛନ୍ତି।
ଦମ୍ଭ ଅଛନ୍ତି ଟି? ମଉସା ତମକୁ ନେଇକି ଆସୁଛ ନା ତମେ ମଉସାଙ୍କୁ ନେଇକି?
ମୁଁ ମଉସାକୁ ନେଇକି ଆଇଛି, ତାଙ୍କ ଆଣ୍ଠୁ ଖରାପ।
ଯାହା ହଉ, ମାଉସୀ ଆସ, ତାଙ୍କ ଆଣ୍ଠୁ ଖରାପ, ଆଉ ମାଉସୀ ନେଇକି ଆସିବନି ଆଉ କଣ ଗାଁ ବାଲା ନେଇକି ଆସିବେ? କି କଥା!
ମୁଁ ଯୁଆଡ଼େ ଯିବି ସିଏ ସିଆଡ଼େ ଯିବେ।
ପିଲା ଗୁଡା ବୁଝି ପାରୁନାହାନ୍ତି।
ବୁଝିପାରୁନାହାନ୍ତି ଆଜିକାଲି ପିଲା ଗୁଡ଼ାକ, ଜାଣିଲ? ଆଜିକାଲି ହେଲେ କଳି ଯୁଗ ଛୁଆ, ସେ ପ୍ରେମୀ ଛୁଆ ପରା, ନା ପ୍ରେମୀ ଛୁଆ ପରା।
ଏମାନେ ଇଏ କୋଉ ବୋତଲ ଖିଆ ଛୁଆ?
ପ୍ରେମ ଛୁଆ ଏକାଥରକେ। ଆମେ ହଉଛୁ
ଏଗୁଡାକ ଆମେ ସବୁ ଚୁଡାମୁଡି ଖିଆ, ସେତେବେଳର ମଜବୁତ ଲୋକ।
ପ୍ରଥା ବୋହୁ ହେଇଛୁ ଏକାଥରକରେ।
ଆରେ ଆମ ବେଳକୁ ଗାଈ କ୍ଷୀର, ଖାଣ୍ଟି କ୍ଷୀର ଥିଲା।
କିନ୍ତୁ ଭଗବାନ ମତେ ଏତିକି ମୁଁ ପ୍ରାର୍ଥନା କରୁଛି, ଭଗବାନ ମତେ ପାରି କରି ଦର୍ଶନ ଖୁବ ଖୁସିରେ ଭଲ ଦର୍ଶନ କରେଇଦେଲେ, ତଳ ପାଞ୍ଚକୁ ନେଇକିନା ଦର୍ଶନ ଆମେ
ମା, ତମ ଜୀବନରେ ତମେ ବହୁ କଷ୍ଟ କରିଛ ନା?
ବହୁତ କଷ୍ଟ କରିଛି। ସିଏ ଉଦ୍ଧାର କରିଛି, ଲିଙ୍ଗରାଜ ଉଦ୍ଧାର କରିଛନ୍ତି। ସିଏ ଚଲେଇଲା ବେଲା ଚଲଉଛି। ମତେ ହେଲାଣି 80 ବର୍ଷ, ମଉସା ହେଲାଣି 85 ବର୍ଷ।
80 ବର୍ଷ? ହଁ, ନାଇଁ, କଣ ଏ ମା କହୁଛି 80? ଏ ମାଟାକୁ 80 ବର୍ଷ ଜଣା ପଡୁଛି? 60 65 ବର୍ଷ ଭଳିଆ ଲାଗୁଛ, ଖାଲି ଦାନ୍ତ ସିନା ଦିଟା ନାହିଁ ବୋଲି। ଖାଲି ଏ ଚୁଟି ପାଚି ଯାଇଛି ଆଜି ବାହାରି ପିଲା ଗୁଡା ଖାଲି କଲର କରିଦଉଛନ୍ତି ବୋଲି ନା ଆଉ।
କଲର କାଇଁ କରିବି? ଶୁଣ ଶୁଣ, ରହିଥା, ଆଉ ଗୋଟେ ଦେଖ, ଦେଖ, ଏମିତି ହଳଦିଆ ବାଳ କାହାର ନଥିବ, ଦେଖନ୍ତୁ, ୟେଲୋ କଲର ବାଳ ଦେଖ।
ମା, ନୀଳ ଚକ୍ରରେ ଉଡିବ ଏମିତି କଣ ଏମିତି?
ୟେଲୋ କଲର ବାଳ କାହାରି ନଥିବ ଏ ଦୁନିଆରେ, କାହାରି ନଥିବ ୟେଲୋ କଲର ବାଳ, ଦେଖନ୍ତୁ।
ଆଚ୍ଛା ହଉ, ଏମିତି ପ୍ରେମୀ କରି ରଖନ୍ତୁ, ଖୁସିରେ ରଖନ୍ତୁ, ସଦାବେଳେ ହସ ଖୁସିରେ ଥାଅ। ଜୟ ଜଗନ୍ନାଥ ଟିଭି ଦେଖ।
ହଁ।
କଣ ସମସ୍ତଙ୍କୁ କହିବ କହିଲ?
କହୁଛି। ଶାନ୍ତାକାରं ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିବିଦ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସୋମନାଥାୟ ନମଃ।
ହଉ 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 ଲୋ ମା, ବହୁତ ବହୁତ ଧନ୍ୟବାଦ। ଏଥର ଯା ମା ଲୋ, କାକଟପୁର ମଙ୍ଗଳା, ଯା ଯା ଲୋ ଯା। ଇଏ ମା ଆମର, ତତେ ଦେଖିଲେ ଲୋକ କହିବେ କାକଟପୁର ମଙ୍ଗଳା ପଳେଇ ଆଇଲା।
ହେଲା।
ପୂଜା, ବାସନ୍ତୀ ପୂଜା, ଦୁର୍ଗା ପୂଜା, ତମେ ସେଇ ଦୁର୍ଗା ପୂଜା ବେଳେ ଜନ୍ମ ହେଇଥିଲ କି?
ହଁ।
ବାସନ୍ତୀ ଦୁର୍ଗା ପୂଜା ବେଳେ। ହଉ ଲୋ ମା, ଯା ଲୋ, ଯା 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 ଲୋ ମା ଯା। ଏ ବୟସକୁ ଯାଇକି ଆଉ ଯା ଯା ବୁଢୀ। ଧନ୍ୟବାଦ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା?
ମିତାଲି ମଧୁସ୍ମିତା ପରିଡ଼ା। ମିତାଲି ମଧୁସ୍ମିତା ପରିଡ଼ା, ମୁଁ ଭୁବନେଶ୍ୱରରୁ ଆସିଛି।
ମିତାଲି ମଧୁସ୍ମିତା ପରିଡ଼ା।
ପରିଡ଼ା।
ଆଚ୍ଛା, କିଏ ଏମପି ହୁଅନ୍ତି? ଏମ ମାନେ ଡବଲ ଏମପି। ହଉ, ଭଲ କଥା। ତେବେ ମା, କଣ ଅନୁଭୂତି ଅଛି?
ଅନୁଭୂତି, ଆମେ ଥରେ ଆସିଥିଲୁ ସ୍ନାନବେଦୀ ସମୟରେ ଆମେ ଥରେ ଠାକୁରଙ୍କ ଦର୍ଶନ କରିବାକୁ ଆସିଥିଲୁ। ସେ ସମୟରେ ଆମକୁ ବହୁତ ଭୋକ ଲାଗୁଥିଲା। ଆମେ ଠାକୁର ଭିତରକୁ ପଳେଇଲୁ, ପହଣ୍ଡି ହେଇଗଲେ ଆମେ ଭିତରକୁ ପଳେଇଲୁ। ଭିତରକୁ ଗଲା ପରେ ଆମକୁ ବହୁତ ଜୋରେ ଭୋକ ଲାଗିଲା। ଚାରିଆଡ଼େ ଖୋଜିଲୁ, ରାତି 10ଟା 11ଟା ହେଇଯାଇଥିଲା। ସେଇ ସମୟରେ ଆମର ଯେଉଁ ସେଟା କ'ଣ ମରିଚି କୁଣ୍ଡ ପାଖରେ 2 ଜଣ ଲୋକ ବସିଥାନ୍ତି, ପୁରା ବହୁତ ସୁନ୍ଦର ଲୋକ, ଆଉ ସେମାନଙ୍କ ଉପରେ ଲକେଟ୍ ପୁରା ଏଡ଼େ ବଡ଼ ଦେଖାଯାଉଥାଏ। କହିଲେ, ଆରେ ଖାଇବ କିରେ? ଆମେ କହିଲୁ ହଁ ଖାଇବୁ। ତାପରେ ସେମାନେ ଖାଇବା ବସିଥିବା ଦେଖି ଆମେ ଆସିଲୁ। ସେ କହିଲେ ଏଠି ଭଗବାନଙ୍କ ମନ୍ଦିରରେ ଅଇଁଠା ବାରଣ କରାଯାଏନି। ତାପରେ ସେ ପୁରା ପୁରା ଯେମିତି ଫ୍ରେଶ୍ ଅନ୍ନ, ଡାଲମା, ତରକାରୀ, ମାନେ ଯେଉଁ ବେସର ସବୁ ଯେମିତି ବଢ଼ା ହେଇଥାଏ। ଆମେ ଆମର ଖାଇଲୁ। ସେମାନେ ତାଙ୍କର କହିଲେ ତମେ ମାନେ ଖାଅ, ଆମେମାନେ ଉଠି ଯାଇଛୁ। ତାପରେ ଆମେ ତାଙ୍କୁ ଖାଇସାରିଲା ପରେ ଆମେ ତାଙ୍କୁ ଯେତେବେଳେ ଖୋଜିଲୁ ପଇସା ଦେବା ପାଇଁ, ସେ ଆଉ ମିଳିଲେନି। ସେଇଟା ହେଉଛି ଆମର ବଡ଼ ଅନୁଭୂତି।
ଯାହା ହଉ, ଗୋଟେ ସୁନ୍ଦର ଅନୁଭୂତି ଇଏ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁବେ?
ବାର୍ତ୍ତା ଦେବି, ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖ ଆଉ ଧୈର୍ଯ୍ୟର ସହିତ ଭଗବାନଙ୍କୁ ହିଁ ଡାକ। ଆଉ କିଛି ଗୁଣି ଗାଡ଼ି ଏସବୁ ଜିନିଷ କିଛି ବିଶ୍ୱାସ କର, ସବୁ ଭଗବାନ ଅଛନ୍ତି। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖେ, ସବୁବେଳେ ଲାଇଭ୍ ଦେଖେ, ଭଲ ବହୁତ ଭଲ ଲାଗେ, ଗୀତ ବାଜେ।
କଣ କରୁଛ?
ମୁଁ ଜବ୍ କରୁଛି।
ଭୁବନେଶ୍ୱରରେ?
ଭୁବନେଶ୍ୱର।
ହଉ, ଜବ୍ କ୍ଷେତ୍ରରେ ଆଗକୁ କେତେ ବର୍ଷ ହେଲାଣି ଜବ୍ ହେଲାଣି?
ଜବ୍ ହେଲାଣି 7-8 ବର୍ଷ।
ହଁ, 7-8 ବର୍ଷ ହେଲାଣି ଜବ୍ ହେଲାଣି। ଆଗକୁ ଆଗକୁ ଅଗ୍ରଗତି କର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ ଯାଆନ୍ତୁ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଖୁସି ମନରେ ଆଜି ଜନ୍ମାଷ୍ଟମୀଟା ନା, ଆଜି କଣ?
ଆଜି ଜନ୍ମାଷ୍ଟମୀ, ମୋ ମହାପ୍ରଭୁଙ୍କର ଜନ୍ମଦିନ ଆଜି।
ଆଜି ମହାପ୍ରଭୁଙ୍କର ଜନ୍ମଦିନ। ଆଚ୍ଛା, ଆଉ ନା କଣ?
ସ୍ନେହା ସଞ୍ଜୟ ସାହୁ।
ସ୍ନେହା
ସଞ୍ଜୟ ସାହୁ।
ସ୍ନେହା ସଞ୍ଜୟ। ସ୍ନେହା ସାଙ୍ଗରେ ସଞ୍ଜୟ କୁଆଡେ ଲାଗିଗଲା? ବାପାଙ୍କ ନାଁ ସଞ୍ଜୟ କି ମାଙ୍କ ନାଁ ସ୍ନେହା, ନା ତମ ନାଁ ସ୍ନେହା ଦେଇଦେଲେ ଆଉ ମାଙ୍କ ନାଁ ଯୋଡ଼ିଦେଲ?
ମା ନା ଚନ୍ଦ୍ରକଳା।
ଭଲ କଥାଟି ଥିଲା। ହଁ, ଚନ୍ଦ୍ରକଳା। ହଉ, ସ୍ନେହା ସଞ୍ଜୟ ଚନ୍ଦ୍ରକଳା ସାହୁ। ହଁ, ହଉ, ତେବେ ଭଲ ନାଁଟି, ବଢିଆ ନାଁଟିଏ। ଆଚ୍ଛା, କୋଉଠୁ ଆସିଛ ମା?
ମୁଁ ଭୁବନେଶ୍ୱରରୁ ଆସିଛି। ପୁରୀରେ ବି ବହୁତ ମାନେ ଭଗବାନ ଭୁବନେଶ୍ୱର ଘରେ ବସିଲେ ବି ଆମକୁ ଲିଙ୍ଗରାଜ ମହାପ୍ରଭୁ ଦେଖାଯାଆନ୍ତି। ଏଠି ପୁରୀ ଘରେ ବି ବସିଲେ ଜଗନ୍ନାଥ ମହାପ୍ରଭୁଙ୍କ ନୀଳାଚଳ ଦେଖା ହଉଛି ଆମକୁ। ଏତେ ଭଲ ଭାଗ୍ୟ କାହାର ହିଁ ନଥିବ ଏମିତି ଭାଗ୍ୟ ଯେ ଆମ ଭାଗ୍ୟ ଯେ ଆମେ ଘରେ ଛାତ ଉପରେ ରହିଲେ ଆମକୁ ସ୍ୱୟଂ ପ୍ରଭୁ ଦେଖା ହଉଛନ୍ତି। ସକାଳୁ ଉଠିଲେ ଡେଲି ଦର୍ଶନ ହଉଛି ଆମର।
ସତରେ ତମେ ଭାଗ୍ୟବତୀ ଜଣେ ବା ଭାଗ୍ୟବାନ ସେ ପରିବାର ଯିଏ ଭୁବନେଶ୍ୱର ରହିଲେ ଲିଙ୍ଗରାଜ ମନ୍ଦିର ଦର୍ଶନ କରୁଛନ୍ତି, ପୁରୀରେ ରହିଲେ ଜଗନ୍ନାଥ ମନ୍ଦିର ଦର୍ଶନ କରୁଛନ୍ତି। ଆଉ ସତ କଥା ନୁହଁ? ଏଭଳି ଭାଗ୍ୟ ଭାଗ୍ୟରେ ଥିଲେ ମିଳେ। ଆଚ୍ଛା, ଆଉ କଣ ମା ଅନୁଭୂତି ଅଛି କୁହ?
ଅନୁଭୂତି କେବେ ସ୍ୱପ୍ନରେ ମୁଁ ଭାବିନଥିଲି, ମାନେ ଯାହା ବି ହେଇଛି କିଛି ମାଗିନି। ସିଏ ସବୁ ଜାଣନ୍ତି ଏଇଟା ଅଭାବ ଅଛି, ସିଏ ଦେଇ ଦିଅନ୍ତି। ମୁଁ କେବେ ମାଗିନି କୌଣସି ଜିନିଷ କିଛି, ମୋ ବାବାଙ୍କୁ ବି କିଛି ମାଗେନି। ସେ ଜାଣନ୍ତି ମୋ ଝିଅର ଏହା ଦରକାର, ସେ ସାଙ୍ଗେ ସାଙ୍ଗେ ଆଣିକି ଦେଇ ଦିଅନ୍ତି। ଆଉ କିଛି ନାହିଁ, ଭଗବାନ ସବୁ ପୂରଣ କରିଛନ୍ତି। ବାସ୍ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଜେଜେ ଜେଜେମା ମୋର ସମସ୍ତଙ୍କୁ ଖୁସିରେ ରଖନ୍ତୁ।
କଣ କରୁଛ ହେଲେ?
ମୁଁ ଏଇନା ପଢୁଛି ବିଜେପି କଲେଜରେ +3।
ବିଜେପି କଲେଜରେ ପଢୁଛ। ପଢାପଢି ଭିତରେ କେବେ ଭଗବାନଙ୍କୁ ଡାକିବାକୁ ପଡିଛି?
ହଁ, ପରୀକ୍ଷା ସମୟରେ ତ ନିହାତି ହିଁ ଖୋଜା ପଡନ୍ତି। ପ୍ରଭୁ, ଏଇଟା ହଉନି, ଟିକେ ମନ ରଖିଯାଉ।
ମନେ ପଡୁନି, ପ୍ରଭୁ ଟିକେ ମନେ ପକେଇ ଦିଅ। ସେମିତି କେବେ ମନେ ପକେଇଛନ୍ତି ପ୍ରଭୁ?
ହଁ, ମନ ପକେଇଛନ୍ତି। ଏମିତି ଲେଖୁଦେବି ଲେଖୁଦେବି, ଗୋଟେ ପାରାଗ୍ରାଫ ଭୁଲି ଯାଇଥିବି, ତାପରେ ହଉ ହଁ, ଏଇ ପାରାଗ୍ରାଫଟା କଣ ବାର ବାର ମନେ ପକେଇଲେ ହଁ ମନେ ପଡିଯାଏ, ବହୁତ ସମୟରେ ମନେ ପଡିଯାଏ।
ପଢିକି ଯାଇଥାଅ ମନେ ପଡିଯାଏ ନା ନ ପଢିକି ଯାଇଥିବା କଥା ମନେ ପଡିଯାଏ?
ନା, ପାଠ ନ ପଢିଲେ କୋଉଠି ହବ? ପାଠ ନ ପଢିଲେ ଭଗବାନଙ୍କୁ ଡାକିଲେ ଭଗବାନ କୋଉ ଉପରେ ସାହାଯ୍ୟ କରିବେ? ପାଠ ଟିକେ ପଢିବାକୁ ପଡିବ। ପାଠ ପଢିଲେ ହିଁ ଭଗବାନ ଟିକେ ସାହାଯ୍ୟ କରିବେ, ନହେଲେ ଆଉ ଗଜମୂର୍ଖ ହେଲେ କେଉଁ ବାଟେ ଭଗବାନ ସାହାଯ୍ୟ କରିବେ?
ଇଏ ଗୋଟେ ଭଲ କଥା। ଆଉ ତମେ ଗଜମୂର୍ଖ ଗୋଟେ ପାଠ ପଢିବନି, ଭଗବାନ କଣ ମନେ ପକେଇଦେବେ? ସେମିତି ତ ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ ସମସ୍ତେ ଡାକୁଛନ୍ତି, ଆଉ ଭଗବାନ କାହା କଥା ଶୁଣିବେ? ତାହେଲେ ପାଠ ପଢିବା ନିହାତି ଜରୁରୀ ନା କି? ଆଗକୁ କଣ ଲକ୍ଷ୍ୟ କଣ ଅଛି?
ଆଗକୁ ଲକ୍ଷ୍ୟ କିଛି ନୁହଁ, ବହୁତ ଭଲ, ମାନେ ଗୋଟେ ଭଲ ଜବଟେ କରିବି। ନିଜ ଧନରେ ମୋ ବାପା ମା ଯାହା ଜିନିଷ ଚାହୁଁଥିବେ ମୁଁ କିଣି ପାରିବି। ଆଉ ମତେ ହାତ ପକେଇବାକୁ ପଡିବନି ଯେ ବାବା ଯୋଉଟା ଛୁଇଁବେ ମୁଁ କିଣିଥିବି ସେତିକି ଜିନିଷ, ଆଉ କିଛି ମୋର ଦରକାର ନାହିଁ।
ବାବାଙ୍କର ଉତ୍ତରାର୍ଦ୍ଧ ବେଳକୁ ମୁଁ ସଦାବେଳେ ଏମିତି ମାନେ ଷ୍ଟାଣ୍ଡ କରିଥିବି, ଠିଆ ହେଇଥିବି। ଆରେ ମା, ତମେ ତ ଶାଶୁଘର ଥବ, ଆଉ ବାପା ମାଙ୍କ ଉତ୍ତରାର୍ଦ୍ଧ ବେଳକୁ ହଁ ଯିବା ଆସିବା ଟିକେ କରିବ ଏସବୁ ନା, ଆଉ ସବୁଗୁଡା କେମିତି ଦେଖିପାରିବ?
ହଁ, ବାହା ହେଇଗଲା ପରେ ବି ସେମାନେ ବି ବାପା ମା, ଇଏ ମୋର ଜନ୍ମ କଲା ବାପା ମା, ତାଙ୍କୁ ବି ସେତିକି ଦେବି ଯେତିକି ତାଙ୍କୁ ବି ଦେବି। ଦି ଜଣଙ୍କୁ ସମାନ ଭାବରେ ଦେଖିବି, ଚାରି ଜଣ ଯାକ।
ଦର୍ଶକ ବନ୍ଧୁ, କଥା କଥାରେ ଆମେ ଏଇ ଅନୁଭୂତି କାର୍ଯ୍ୟକ୍ରମରେ ଗୋଟେ ବହୁତ ବଡ଼ ସନ୍ଦେଶ ପାଇଲେ। ପ୍ରତ୍ୟେକ ଝିଅ ଯାହାଙ୍କୁ କୁହାଯାଏ ଦୁହିତା, ସେଇଥିପାଇଁ ତାଙ୍କର ଅନ୍ୟ ନାମ ଦୁହିତା। ଦୁହିତା କହିବାର ଅର୍ଥ କ'ଣ ନା ଦୁଇ କୂଳକର ସେ ହିତ ଚିନ୍ତା କରନ୍ତି। କାରଣ ବାପା ମାଙ୍କ ପାଖରେ ଥିଲାବେଳେ ପିତାମାତାଙ୍କର, ପିତାମାତାଙ୍କ ପାଖରୁ ଗଲାବେଳେ ଶାଶୁ ଶ୍ୱଶୁର, ସିଏ ହେଉଛନ୍ତି ପିତାମାତା, ସେ କୂଳର ମାନେ ହିତ ଚିନ୍ତା କରିବା, ପ୍ଲସ୍ ନିଜ ବାପା ମାଙ୍କର କୂଳର ହିତ ଚିନ୍ତା କରିବା, ଏ ହେଉଛି ଦୁହିତାଙ୍କର ଲକ୍ଷଣ। ତେଣୁ ତାଙ୍କ ନାଁ ଦିଆହେଇଛି ଦୁହିତା। ତେବେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆଜି ଆସିଛ, ୟା ପୂର୍ବରୁ କେବେ ଆସିଥିଲେ?
ଆ ପୂର୍ବରୁ ଆସିଥିଲି ରଥଯାତ୍ରାକୁ। ପ୍ରତି ମାସକୁ ମୁଁ ଥରେ ଆସିବାଟା ନିହାତି ଦରକାର। ମୋ ଘର ଦେଇଛନ୍ତି ମତେ ଭଗବାନ, ତାଙ୍କ ଘର, ମୋ ଘର ନୁହଁ, ତାଙ୍କରି ଘର ଦେଇଛନ୍ତି ତ ମୁଁ ଆସେ। ଯେତେ ଯାହା ହେଲେ ବି ଭାବିଥିଲି ଦୋଳକୁ ଆସିବି, ଆସିପାରିଲିନି, ଯୋଉ ଝୁଲଣ ଯାତ୍ରା ହଉଥିଲା। ତାପରେ ଆଜି ଭଗବାନ ଝୁଲଣକୁ କାଇଁ ଆସିବି, ମୁଁ ଜନ୍ମଦିନକୁ ଆସେ, ଜନ୍ମଦିନକୁ ସେଥିପାଇଁ ଆସିଲି। ମୁଁ କହିଲି ସୃଷ୍ଟି ପ୍ରଳୟ ହେଲେ ମୁଁ ଜନ୍ମଦିନ ଦିନ ଯିବି ମାନେ ଯିବି।
ଜନ୍ମାଷ୍ଟମୀରେ ଆଜି ସକାଳୁ ସକାଳୁ ଆସି ଦର୍ଶନ କରିସାରିଲେଣି?
ହଁ, ସକାଳ 6ଟାରୁ ଆସିଛୁ ଆମେମାନେ, 6ଟା।
ସକାଳ 6ଟାରୁ ଆସିକି 10ଟା ବାଜିବ, 9ଟା 45 48 ହେଲା, ଯିବାକୁ ମନ ହଉନି?
ନାଇଁ, ଆପଣଙ୍କର ଏଇ ଯୋଉ କାର୍ଯ୍ୟକ୍ରମଟାକୁ ମୋ ମା ବହୁତ ଭଲ ପାଏ, ତ ସେଥିପାଇଁ ମୁଁ କହିଲି ଟିକେ ନାକୁ ଅପେକ୍ଷା କର, କହିଦେଇକି ତ ଯିବା ନିଶ୍ଚୟ। ଆଉ ଘର ଲୋକ ସବୁବେଳେ ମାନେ ଏଇ ଚ୍ୟାନେଲଟା ଖୋଲିକି ଜଗନ୍ନାଥଙ୍କୁ ଦେଖୁଥିବେ। ମୁଁ କହିଲି ଆଜି ମୁଁ କହିବି, ତମେମାନେ ଯାଇକି ଦେଖିବ।
ଘରେ ଏବେ ସମସ୍ତେ ଦେଖୁଥିବେ?
ହଁ, ନିଶ୍ଚୟ ଦେଖୁଥିବେ। ଏବେ ମୁଁ କହିବି ଯାହା ସବୁ ଶୁଣୁଥିବେ, ଓଲଟି ମୋବାଇଲରେ ଭିଡିଓ ରେକର୍ଡିଂ କରିକି ମତେ ଛାଡିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ଜୟ ଜଗନ୍ନାଥ। କଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତେ ବହୁତ ଭଲରେ ରୁହନ୍ତୁ। ଜି ସାର୍ଥକ ବାଲା, ସରି, କଣ ଏଇଟା, ଜୟ ଜଗନ୍ନାଥ ଟିଭି, ମୁଁ ଭୁଲରେ ବାହାରିଗଲା। ଜୟ ଜଗନ୍ନାଥ ଟିଭି ଦ୍ୱାରା ବହୁତ ଲୋକ ଉପକୃତ ହଉଛନ୍ତି। ଜଗନ୍ନାଥଙ୍କୁ ସକାଳୁ ଉଠିଲେ ଡେଲି ଦେଖୁଛନ୍ତି, ଦେଖନ୍ତୁ ସମସ୍ତେ। ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାଡାମକୁ।
ନିଜେ ଦେଖ, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଡେଲି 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 ଜୟ ଜଗନ୍ନାଥ ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଜୟ ଜଗନ୍ନାଥ ଟିଭି। ଆସନ୍ତୁ ଆସନ୍ତୁ ବାବା, ଆସନ୍ତୁ। ଦେଖି ନା କହିଲେ।
ରଞ୍ଜନ ଦାସ, ରଞ୍ଜନ କୁମାର ଦାସ।
ରଞ୍ଜନ କୁମାର ଦାସ, କୋଉଠୁ ଆସିଛନ୍ତି?
ବାଲେଶ୍ୱର, ବାଲେଶ୍ୱର ହଳଦୀ।
ବାଲେଶ୍ୱରରୁ। କଣ ଅନୁଭୂତି ଅଛି?
ଅନୁଭୂତି ଛୋଟିଆ ଅନୁଭୂତି। ଆମ ଘର ଦି ଭାଇ, ଆମେ ଦି ଭାଇର।
ଦେହପାଳ ଭଲ ଅଛି ତ? ହଁ, ଆଉ କାହିଁକି ଆପଣ ଆଜି ଦର୍ଶନ କରିସାରିଲେଣି ମହାପ୍ରଭୁ?
ନାଇଁ।
ଦର୍ଶନ କରିନାହାନ୍ତି। ଆଚ୍ଛା, ଏବେ ବନ୍ଦ ଅଛି, ଖୋଲିଲାଣି, ଯିବେ?
କାଲି 3 ଦିନ ହେଲା ହେଲେଣି।
3 ଦିନ ହେଲା ଆସିଲେଣି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି 3 ଦିନ ହେଲା?
ହଁ।
ହଉ, କଣ ଅନୁଭୂତି ଅଛି? ଅନୁଭବର କଥା କୁହନ୍ତୁ, ପରିବାର କଥାକୁ ଯାଆନ୍ତୁନି, ଅନୁଭବର କଥା କୁହନ୍ତୁ।
ହଁ, ମୁଁ ଗୋଟେ ପରା କହିଲି, ତିନି ଗୋଟେ ହେଉଛି ଆମର ସବୁ ପୁଅମାନଙ୍କର ଝିଅ। ମୁଁ ଆସିକି ଗୋଟେ ଇଏ ପାଖରେ, କଳ୍ପବଟ ପାଖରେ ଗୋଟେ ସହଣି କରିଥିଲି ଯେ ମୁଁ କହିନି, ପ୍ରଭୁ ଗୋଟେ ବଂଶ ବୁଡ଼ିଯିବ, ଗୋଟେ ପୁଅ ଦିଅନ୍ତୁ। ସେଇଠୁ ଗୋଟେ ପୁଅ ହେଇଛି, ଗୋଟେ ପୁଅର ଗୋଟେ ପୁଅ ହେଇଛି। ସେଇଠୁ ମହାପ୍ରଭୁଙ୍କ ପାଖରେ ଆସିକି ଚୁଟି ପକେଇ ପତାକା ବାନ୍ଧି ଯାଇଥିଲେ। ସେଇଟା ହିଁ ମୋର ଗୋଟେ ବଡ଼ ଅନୁଭୂତି। ଆଉ ଆଉ କ'ଣ?
ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ଆସିଥିଲି ଚନ୍ଦନ ପୂର୍ଣ୍ଣିମା।
ଚନ୍ଦନ ପୂର୍ଣ୍ଣିମା ଆସିଥିଲେ। ଚନ୍ଦନ ପୂର୍ଣ୍ଣିମାରେ ଏମିତି ବର୍ଷକୁ କେତେ ଥର ଆସନ୍ତି?
5-6 ଥର ଖଣ୍ଡେ ଆସେ।
ବର୍ଷକୁ 5-6 ଥର। ହଁ, କେତେ ବର୍ଷ ହେଲାଣି?
ଏରକମ ଆସେ, ଯେତେବେଳେ ପାରିଲି ସେତେବେଳେ ଆସେ।
ତଥାପି ଅନୁମାନ କେତେ ବର୍ଷ ହବ ଏମିତି ଆସୁଛନ୍ତି?
2-3 ବର୍ଷ ହେଲା। ମୋର ମନ ମାନିଲେ ଆଉ ଚାଲିବି ପୁରୀ, ମୁଁ ଚାଲିବି, ଗୋଟେ ଦିନ ରୁହେ ସମୁଦାୟ।
ଏଇ 2-3 ବର୍ଷ ହେଲାଣି ଏମିତି ଆସୁଛନ୍ତି। ଆଚ୍ଛା, ଏମିତି କଣ ଘଟଣା ଘଟିଲା ଯାହା ଫଳରେ କି ମହାପ୍ରଭୁଙ୍କ ପାଖକୁ ଏଇ 2-3 ବର୍ଷ ହେଲାଣି ବାରମ୍ବାର ଆସୁଛନ୍ତି?
ଭଲ ଲାଗିଲା ଆସିଛି ଠାକୁରଙ୍କ ପାଖରେ, ଭଲ ଲାଗୁଛି ଆସିବା ପାଇଁ, ସେଇଥିପାଇଁ ଆସୁଛି ଆଉ।
କାଇଁ ଘରେ ରହିଲେ ଭଲ ଲାଗୁନି?
ହଁ, ଆସୁଛି, ଘରର ସଂସାର ଜଞ୍ଜାଳ ଏଠି, କିନ୍ତୁ ସଂସାର।
କଣ କର?
ଚାଷ କାମ କରେ।
କୁନ୍ତଉଛ କାହିଁକି? ଚାଷ କର, ଭଲ କଥା। ଚାଷ କାମ ଯାହାର କେତେ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗଉଛି।
ଚିନିକା ଯୋଉ ସମୟରେ କେତେ ଦୁଃଖ ତାହାର।
ଚାଷ ଦୁଃଖର। ତାହେଲେ କଣ କରିବ? ଚାକିରି ବାକିରି କରିବ?
କିଛି ନାହିଁ, ଚାକିରି ନାହିଁ। ଚାଷ କରୁଛି ଯେ ଆଉ ଚାକିରି କରିହବ ନା?
କାହିଁ କରିହବନି? କଣ ହେଇଛି କି?
ପାଠ ପଢା ନାହିଁ।
ପାଠ ପଢା କଣ? ତାହେଲେ ପାଠ ପଢିଲନି? ଯଦି ଚାଷକୁ ଦୁଃଖ କହିବା, କିନ୍ତୁ ବାସ୍ତବରେ ଚାଷ ଭଳି ସୁଖ କୋଉଥିରେ ନାହିଁ। ଆରେ ତମେ ସିନା ଭାବୁଛ ଜଣେ ଚାଷୀ ଭାଇ ସେ କହୁଛି ମୁଁ ଦୁଃଖରେ ଅଛି, କିନ୍ତୁ ବାସ୍ତବରେ ତାର ଅନେକ ଗୁଡ଼ିଏ ସମସ୍ୟା ଆସୁଛି, ବଢି ମରୁଡି ଏ ପ୍ରକାର ସମସ୍ୟା ଆସୁଛି। ସେ ଦୁଃଖଟା ତାକୁ ତ ଆଡେଇଲା ବାଲା ମହାପ୍ରଭୁ ତା ବ୍ୟତୀତ, କିନ୍ତୁ ବାସ୍ତବରେ ସିଏ ଯୋଉ ସୁଖ ପ୍ରଦାନ କରୁଛି, ଯଦି ଜଣେ ଚାଷୀ ସେ ଚାଷ ନ କରିବ ଆମେ ଖାଇବୁ କଣ?
ହଁ, ସେଟା ତ ସତ କଥା।
ଦୁନିଆକୁ ଆହାର ଯୋଗେଇବାର ମାର୍ଗ ସେ ହିଁ ନିଜେ ହଉଛି ମାର୍ଗୀ, ଯିଏ ଚାଷ ଆମକୁ ଚାଷ ଦ୍ୱାରା ସମସ୍ତଙ୍କୁ ଆହାର ଯୋଗଉଛି, ନା ନାଇଁ?
ହଁ।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଚାହୁଁଛି ଏତିକି କହୁତା କହୁଛି, ଏଇ ଯେ ବୃଦ୍ଧ ବାପା ମା ମାନଙ୍କୁ ଯେଉଁ ହସ୍ପିଟାଲ କିମ୍ବା ବୃଦ୍ଧାଶ୍ରମରେ ଛାଡ଼ୁଛନ୍ତି, ସେତିକ ହିଁ ଦୟା କରନ୍ତୁ, ସେତିକ ଛାଡ଼ନ୍ତୁନି, ସ୍ନେହ ଦିଅନ୍ତୁ, ଏତିକ ହିଁ କହୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ। ଯାଆନ୍ତୁ ଯାଆନ୍ତୁ ବାବା, ଯାଆନ୍ତୁ ଯାଆନ୍ତୁ। ମହାପ୍ରଭୁ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ସାର୍, ଆସନ୍ତୁ ଆସନ୍ତୁ। ହଁ, ସ୍ୱାଗତମ। ନା କହିବେ?
ସନାତନ ବାରିକ, ଭୁବନେଶ୍ୱର ନୂଆ ବାଲିଯାତ୍ରା ମୋ ଘର। ଆଉ ଯାଉ ଜନ୍ମାଷ୍ଟମୀରେ ଆମେ ଆସିଥିଲୁ ମନ୍ଦିର ଦର୍ଶନ କରିବା ପାଇଁ। ତାଙ୍କର ପୂଜା ସକାଶେ ଆମେ 5-4 ଘଣ୍ଟା ଆମେ ଅପେକ୍ଷା କରି କରି ବର୍ତ୍ତମାନ।
ନାଁଟି ହେଉଛି କଣ? ସନାତନ ବାରିକ। ବଢିଆ ନାଁଟିଏ। ଆମ ଧର୍ମ ସନାତନ ଧର୍ମ। ସନାତନ ଧର୍ମକୁ ବଜାୟ ରଖିବା ପାଇଁ ବାପା ମା ମାନେ ନାଁ ଦେଇ ଦେଇଛନ୍ତି ସନାତନ। ଘରଟି କୋଉଠି?
ବରମୁଣ୍ଡ ନୂଆ ବାଲିଯାତ୍ରା, ଭୁବନେଶ୍ୱର। ଭୁବନେଶ୍ୱର ନୂଆ ବାଲିଯାତ୍ରା, ବରମୁଣ୍ଡ।
ବରିଗୁଣ୍ଠ। ଆଚ୍ଛା, ହଉ, କଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ଯାଉ ଠାକୁରଙ୍କ ଦର୍ଶନ ଆଜି ଭଲ ଦିନଟାରେ।
ଆଜି ତ ଭଲ ଦିନରେ ଆସିଛନ୍ତି, ଦର୍ଶନ କରିବେ, ଦର୍ଶନ କଲେ ଯିବେନି। କାହିଁକି ଆଜି ଭଲ ଦିନରେ ଏତେ ଭିଡରେ ଆସିବା କଣ ଦରକାର ଥିଲା?
ଯାଉ ମନ୍ଦିରଟା ଆଜି ଦେଖିବାକୁ।
ଏଇଟା କଣ ଗୋଟେ ଗେଲ ପିଲା ଖେଳ ଭଳିଆ, ଖେଳିବା ତ ବସିକିରି ପିଲା ଆଣିଲା ଲୁଡୁଟା ପକେଇଦବା, ଟିକେ ଖେଳିଦବା, ସେଇଭଳିଆ ଭାବିଛନ୍ତି ନା ନାଇଁ? କଣ ମହାପ୍ରଭୁ ପାଖକୁ ଭକ୍ତି ଭାବରେ?
ଭକ୍ତି ବି ଅଛି। ଯାହା ହଉ ତାଙ୍କ ଇଏରେ ଆମେ ଆସି ଯାଉ ଦର୍ଶନ କଲୁ।
ଦର୍ଶନ କରିସାରିଲେଣି?
ଆଜ୍ଞା, ହଁ,
ଦର୍ଶନ କରିସାରିଲେଣି। ଆରେ ବା। ଆଚ୍ଛା, ଗୋଟେ କଥା କୁହନ୍ତୁ, ୟା ପୂର୍ବରୁ କେବେ ଆସିଥିଲେ?
ଆସିଥିଲି ତଥାପି ବର୍ଷେ ପରେ ଆସିଥିଲି। ତା
ବର୍ଷେ ଖଣ୍ଡେ ହେଇଯିବ। ଆଚ୍ଛା।
ମୋ ଶ୍ୱଶୁର ଘର ବି ପୁରୀ ସହରରେ।
ଶ୍ୱଶୁର ଘର ପୁରୀ। ଶ୍ୱଶୁର ଘରକୁ ଆସ ନା ଜଗନ୍ନାଥଙ୍କ ପାଖକୁ?
ନାଇଁ, ଆଗ ଜଗନ୍ନାଥ ପାଖକୁ ଆସିକି ତାପରେ ଶ୍ୱଶୁର ଘରକୁ ମୁଁ ଯାଏ।
ଆଗ ଶ୍ୱଶୁର ଘରୁ ଯାଅନି?
ନା, ଯାଇନି ଆଗ। ଏବେ ବର୍ତ୍ତମାନ ଆଇଥିଲି ଆଗ।
ଘରୁ କଣ କିଣା କିଣି କରିକି ଆସିଥିବ, ତାକୁ ସବୁ କୋଉଠି ରଖ?
ନା, କିଣା କି କରିନି, ଏଇଠି କିଣିକି ଦର୍ଶନ କରିକି ସାରିଲା ପରେ
ଦର୍ଶନ କରିସାରି କିଣା କିଣି କରିକି ନେଇକିରି ଶ୍ୱଶୁର ଘରୁ ଯାଅ, ତାପରେ
ଯାଇକି ତା ଘରକୁ ବୁଲିକି ଘରକୁ ଯିବୁ ଆଉ।
ଏମିତିକା ଇଏ ଆଗରୁ ରହିଛି ଅଭ୍ୟାସ, ମାନେ ବାହାଘର ପରଠୁ ଏମିତି ହୁଏ। କେବେ କିଛି ଅନୁଭବ କରିଛ ମହାପ୍ରଭୁଙ୍କୁ?
ନା, ମହାପ୍ରଭୁ ତ ସବୁଠୁ ଭଲରେ ରଖିଛନ୍ତି।
ଦୁଃଖରେ ସୁଖରେ ଭଲରେ ମନ୍ଦରେ କେବେ ଡାକିଛ?
ଡାକିଛି। ମୋ ପୁଅ ଦେହ ବି ଭାଇ ଖରାପ ଥିଲା, ତଥାପି ଭଗବାନ ପାଇଁ ଆଜି ବି ଗୁହାରି କରିବାକୁ ଆଇଥିଲି, ତାକୁ କରିକି ଆସିଲି।
ଥିଲା ଭଲ ହେଇଛି ନା?
ଭଲ ଅଛି, ଭଲ ହେଇଯାଇଛି। ତାପରେ ସେଇ ସକାଶେ ଗୁହାରି କରିବାକୁ ମୁଁ ଆଇଥିଲି ଦର୍ଶନ କରି।
ଭଲ ହେଇଯାଇଛି, ଆଉ ଗୁହାରି କଣ କଲ?
ଯାହା ଭଲ ହେଇଛି ଠାକୁରଙ୍କୁ ଟିକେ ଜଣେଇଲି, ଆଉ କଣ, ଭଲ ହେଇଗଲା ବୋଲି। ଆଉ
ଭଲ ହେଇଗଲା ବୋଲି ଜଣେଇବାକୁ ଆସିଥିଲ। ଆଉ ଯେତେବେଳେ ଖରାପ ଥିଲା ସେତେବେଳେ ଜଣେଇବାକୁ ଆସିଥିଲ?
ସେତେବେଳକୁ ତ ହେଇନଥିଲା, ମୁଁ କହିନଥିଲି। ଠାକୁରଙ୍କ ପାଖକୁ ମୁଁ ଆସେ, ଯାହା ଏମିତି କରେ, ଆଉ କଣ ଅଛି।
କଣ ହେଇଥିଲା ପୁଅର? କଣ
କଣ ଗୋଟେ ଖାଦ୍ୟ ନଳି ସକାଶେ ଗୋଟେ ମାଂସ ବଗେଇଦେଲା ଆଉ।
ଏମିତି ହାଲକା ଲାଗୁଛି?
ଏବେ ଭଲ ଲାଗୁଛି।
ବହୁତ କିଛି ଅଧିକ ହେଇଯାଇଥିଲା ନା ନାଇଁ?
ଅଧିକା ହେଇଯାଇଥିଲା, ଅଧିକା ହେଇଯାଇଥିଲା, ହଁ, ସିରିୟସ୍ ହେଇଥିଲା। ଯାହା ଅପରେସନ ତ ହେଇଗଲା, ଆଉ ପୁଅ ବି ଭଲ।
କେତେ ବର୍ଷର?
24 ବର୍ଷ ଖଣ୍ଡ ହବ।
24 ବର୍ଷର ପୁଅଟା ଅପରେସନ କରିବାକୁ ପଡ଼ିଲା। କେତେ ଦିନ ପର୍ଯ୍ୟନ୍ତ ସେ କଷ୍ଟ ସହି?
ମାସେ 10 ଦିନ ରହି କଷ୍ଟ ଭୋଗିଲେ ଆଉ।
ଯାହା ହଉ, ଏବେ ଭଲ ଅଛି।
ଏବେ ଭଲ ଅଛି।
ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ଟିଭି ମୁଁ ବି ଦେଖେ। ସମାଚାରଟା ମୁଁ ବେଶୀ ଦେଖିବାକୁ ପ୍ରିୟ ମୋର। ସବୁ ଶାସ୍ତ୍ର କଥା ସବୁ ଦେଖିବା ମୁଁ ସମାଚାର ପ୍ରିୟ ମୁଁ ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆସ ମା, ଆସ ଆସ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସ, ଦେଖି ବୁଲିଯାଅ। ହଁ, ନା କୁହ।
ମୋ ନାଁ ପୂର୍ଣ୍ଣିମା ଦାସ, ମୁଁ କଟକର ଚୌଦ୍ୱାରରୁ ଆସିଛି।
କଟକ ଚୌଦ୍ୱାର ଆସିଛନ୍ତି ପୂର୍ଣ୍ଣିମା ଦାସ। ହଉ ମା, କଣ ଅନୁଭୂତି ଅଛି?
ମୋର ନିଜସ୍ୱ ଅନୁଭୂତି ହେଉଛି, ଆଜକୁ 10 ବର୍ଷ କି 12 ବର୍ଷ ହେଇଗଲାଣି, ହାତ ଗୋଡ଼ ଗଣ୍ଠି ସବୁ ବିନ୍ଧା ବିନ୍ଧି। କଟକର ସବୁ ଡକ୍ଟରମାନଙ୍କ ପାଖରେ ଦେଖେଇଲି, ବିଦ୍ୟୁତ ସାର୍ଙ୍କ ପାଖରେ ଦେଖେଇଲି, ସମସ୍ତଙ୍କ ଦେଖେଇଲା ପରେ କୌଣସି ଔଷଧ କାମ କଲା ନା। ଏବେ ବିଦ୍ୟୁତ ସାର୍ଙ୍କ ଔଷଧ ଖାଉଥିବାରୁ ଟିକେ ଭଲ ଅଛି। ତାପରେ କହିଲି, ଦିନେ ବୋଉ କହିଲା, ତୁ କାଳିଆକୁ ଡାକେ, ତୁ ମନ ଭରିକି ଡାକୁନୁ ମୋଟେ। ମୁଁ କହିଲି, ବୋଉ ତୁ ଡାକେ ମୋ ପାଇଁ, ମୁଁ ଆଉ ଡାକି ପାରିବିନି, ତୁ ଡାକିଲେ ମୁଁ ପାଇବି। ବୋଉ କହିଲା, ତୁ ତାକୁ ଅନ୍ତର ସହିତ ଡାକିନି, ଆହୁରି ଅନ୍ତର ଭରିକି ଡାକ। ସେଠୁ ମୁଁ ନିରାଶ ମନ ନେଇକି କହିଲି, ପ୍ରଭୁ ମୁଁ ପାରୁନି, ମୋ ବୋଉ ତାର ଡାକୁ। ମୁଁ କାଳିଆ ପାଖରୁ ନିରାଶ ହେଇକି କହିଲି, ବୋଉ ତୁ ଡାକେ। ବୋଉ ତାର ଡାକିଛି କି କ'ଣ କହିଛି କହିପାରିବିନି। ବୋଉ ମୋତେ 2-3 ଦିନ ପରେ କହିଲା, ମା ତୋ ଦେହ କେମିତି ଅଛି? ମୁଁ କହିଲି, ସେ ଔଷଧ ଖାଇବା ଦ୍ୱାରା ମୋତେ ବୋଧେ ଭଲ ଲାଗୁଛି। ଆଉ ବୋଉ କହିଲା, ହଉ ଯାହା କରୁଛୁ କରେ। ସେଠୁ ପୁଣି କହିଲା, ଆଉ ଦିନେ ପଚାରିଲା କ'ଣ ଲାଗୁଛି? ମୁଁ ସେଠୁ ସବୁବେଳେ କାଳିଆକୁ କହିଲି, କାଳିଆ ଏତେ ଔଷଧ ଖାଉଥିଲି ବି ଏତେ ଭଲ ଲାଗୁନଥିଲା, ଭଲ ହେଇଯାଉଥିଲା, ପୁଣି ବି ସେମିତି ବି ଭାରି କଷ୍ଟ ପାଏ। ଆସ୍ତେ ଆସ୍ତେ ସାରେ ଆସ୍ତେ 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 ଗୋଡ଼ରୁ ହାତ ଯାଏ ସମ୍ପୂର୍ଣ୍ଣ ମୋର ଭଲ ହେଇ ଆସିଲାନି। ଆଉ ଏଇ ଗୋଟିଏ ପଟ ବାଁ ହାତଟା ଦରଜ ଟିକେ ଅଛି, ବିନ୍ଧା ଟିକେ ମଝିରେ ମଝିରେ ହେଉଛି। ଅବିକା ଏବେ କହିଛି କାଳିଆ ଆଉ ଔଷଧ ଖାଇବିନି, ଆଉ ଯଦି ପାପ କରିଛି କୋଉ ପୂର୍ବ ଜନ୍ମର କର୍ମ ଫଳର ପାପ କରିଥିବି, କାଳିଆ ମୋତେ ତୁ କ୍ଷମା କରିଦେ, ଆଉ ଦୁଃଖ ଦିଏ ନା, ଆଉ ମୁଁ ସହି ପାରିବିନି। ଯଦି ଆଉ ମୋର କର୍ମ ଫଳର ଭୋଗା ଭୋଗ ଥାଇ ମୋତେ ଧୈର୍ଯ୍ୟ ଦିଏ, ତୁ ନହେଲେ ନେଇଯା, ମୁଁ ଆଉ ଚାହୁଁନି ଏ ଯନ୍ତ୍ରଣା ସହିବା ପାଇଁ। ଆଜକୁ 10 ବର୍ଷ ସିଏ ଗୋଟେ ମୋର ପ୍ରଥମ ଅନୁଭୂତି ନିଜସ୍ୱ। ମୋର ବାପା ଡାକିଲେ, ମା ଟିକେ ଆସେ, ବାବା ଭଲ ଥିଲେ, କିନ୍ତୁ ହଠାତ୍ ତାଙ୍କ ଦେହ ଟିକେ ଖରାପ ହେଲା। ଡାକିଲେ, ମା ଟିକେ ନାତି ଟୋକାକୁ ନେଇକି ଆସିନି, ବୁଲେଇ ଟିକେ ନେଇଯାନି। ମୁଁ କହିଲି, ବାପା ଶନିବାର ଦିନ ପଳେଇବି କମ୍ପ୍ୟୁଟର କ୍ଲାସ୍ ବନ୍ଦ କରି। କହିଲେ, ନା ନା, ଶନିବାର ଦିନ ନା, ରବିବାର ଦିନ ଆସିବୁ। ଆଉ ବୋଉ କାନ୍ଦି କହିଲା, ମା ମୁଁ ତୋ ବାପାର କେବେ କେତେ ସେବା କରିବି, ଝାଡ଼ା ଫଡ଼ା ହଉଛି, ମୁଁ କେତେ କରିବି। ମୋ ମନ ସାର୍ ମାନିଲା ନା। କହିଲି, ଜଗାରେ ତୁ ଠିକ ଯଦି ଥିବୁ ଇଏ ରବିବାରରୁ ଆର ରବିବାର କରିବୁ ନାହିଁ। ଏତିକି ସାର୍ କହିଛି। ଶନିବାର ଦିନ ରାତିରେ ବେଡିଂ ଫୁଲ କରିଦେଇଛି ବାପାଙ୍କୁ ଦେଖିବି ବୋଲି। ମୁଁ ଶନିବାର ଦିନ ରାତି 11ଟାରେ ବଡ଼ ଭାଇ କହିଲେ ମତେ, ମାଣିକ ବାପା ଡେଥ୍ ହେଇଗଲେ। ପ୍ରଥମ ଅନୁଭୂତି, ମୋ କାଳିଆ ମୋ ଦୁଃଖ ଶୁଣିଛି, ଆଉ ମୋ କାଳିଆ ମୋ କଥାକୁ ମୋ ପାଖେ ପାଖେ ସବୁବେଳେ ସେ ରହିଛି, ଆଉ ତା ଲାଗି ମୁଁ ସବୁ ଜାଗାରେ ଜିତୁଛି। ଯେତେ ଯେତେ ଦୁଃଖ ପଡୁ, କଷ୍ଟ ପଡୁ, ସବୁର ଅନୁଭୂତି ମୁଁ ପାଏ। କାଳିଆ ଛଡ଼ା ମୋର ସଂସାରରେ କେହି ଆଉ ନାହିଁ। କାଳିଆ ମୋ ପାଇଁ ସବୁ କିଛି। ଏତିକି ମୋର ଅନୁଭୂତି।
କାଳିଆ ମୋ ପାଇଁ ସବୁ କିଛି, କାଳିଆ ଛଡ଼ା ମୋର ଏ ସଂସାରରେ କେହି ନାହିଁ। ବାସ୍ତବରେ କାଳିଆ ଯାହାର ସାହା, ତାହାର ଆଉ କ'ଣ ଆବଶ୍ୟକ? ସମସ୍ତେ ତାକୁ ସାହା କୁହନ୍ତି। ତେବେ କ'ଣ ମା ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ବି ସାରା ବିଶ୍ୱ ବ୍ରହ୍ମାଣ୍ଡରେ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ କେବଳ ଜଗତର ନାଥ ଜଗନ୍ନାଥଙ୍କ ଛଡ଼ା ଏ ସଂସାରରେ କେହି ନୁହେଁ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମଙ୍ଗଳ ଆଳତୀ ପାଖରୁ ସନ୍ଧ୍ୟା ଦୀପ ପାଖରୁ ପୁରା ଶେଷ ପର୍ଯ୍ୟନ୍ତ ମୁଁ ଲଗେଇ ଦେଇକି ମୋର କାମ କରେ, ଏବଂ ସେ ତାକୁ ତ ଡାକେ, ସେ ମୋ କାନକୁ ବାଜେ, ମୋତେ ଆନନ୍ଦ ଦିଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯା ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସ ଆସ ଆସ। ନା?
ନା ହେଉଛି ଜ୍ୟୋତିର୍ମୟ ପ୍ରଧାନ। ଜ୍ୟୋତିର୍ମୟ ପ୍ରଧାନ।
ଆସିଛି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକର ସିଜୁ ଗ୍ରାମରୁ।
ଜଗତସିଂହପୁରରୁ। କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ମହାପ୍ରଭୁଙ୍କୁ ମୁଁ ବହୁତ ମାନେ। ଗୋଟେ ମୋର ଗୋଟେ ଅନୁଭୂତି ଅଛି, ମୁଁ କହୁଛି। ତାହା ହେଉଛି ମୁଁ ଯେତେବେଳେ କୋଭିଡ଼ର କିଛି ମାସ ପୂର୍ବର କଥା କହୁଛି, ସେତେବେଳେ ମୋ ବାପାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଘର ଯେଉଁ ବହୁତ ଯୋଗୁଁ ଆମକୁ ବାପାଙ୍କୁ ଆସିବାକୁ ପୁରୀ ପଡ଼ିଲା। ସେଥିପାଇଁ ବାବା ପୁରୀ ଆସିଗଲେ। ମୁଁ ସେତେବେଳେ ନବମରେ ପଢ଼ୁଥାଏ। ବାବାଙ୍କ ପୁରୀ ଆସିବା ଯୋଗୁଁ ମୁଁ ବି ବାବାଙ୍କ ସହିତ ପୁରୀ ଆସିଲି। ସେଥିପାଇଁ ମୋର ନବମ ଆଉ ଦଶମ ପୁରା ମୁଁ ସ୍କୁଲ ଯାଇପାରିଲି ନାହିଁ ଏବଂ ବି 10th ପରୀକ୍ଷା ଦେଇପାରିଲି ନାହିଁ। ସେଥିପାଇଁ ମୁଁ ଜଗନ୍ନାଥଙ୍କୁ ବହୁତ ପ୍ରାର୍ଥନା କଲି କି ପ୍ରଭୁ, ମୁଁ କେମିତି ମୁଁ 2 ଇୟର୍ସ ପୁଣି ପଢ଼େ। ଜଗନ୍ନାଥଙ୍କୁ ସବୁବେଳେ ମନରେ ଡାକେ। ପୁଣି ଯେମିତି କୋଭିଡ଼ ସରିଗଲା ପରେ ମୁଁ ବାବାଙ୍କୁ କହିଲି କି ବାବା, ମୁଁ ପଢ଼ିବି। ବାବା କହିଲେ କି ନାଇଁ, ତୁ 2 ବର୍ଷ ପଢ଼ିନୁ କି ପଢ଼ିପାରିବୁନି କି ତୁ ଫେଲ୍ ହବୁ, ତୁ ପଢ଼େନି। ତାପରେ ମୁଁ ନିଜେ ପ୍ରଭୁଙ୍କୁ ମନେ ମନେ ଡାକୁଥାଏ, କେମିତି ପ୍ରଭୁ ମୋ ବାବାଙ୍କୁ ଟିକେ ବୁଝେଇ ଦିଅନ୍ତୁ। ତାପରେ କିଛି ମାସ କିଛି ଦିନ ପରେ ବାବା ମାନିଗଲେ, କହିଲେ ହଉ ତୋ ଇଚ୍ଛା, ତୁ ପଢ଼େ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ରହିଲା ଯେ ବାବା ପୁରୀରେ ରହିଗଲେ ଏବଂ ମୁଁ ମୋ ଗାଁରେ ପଢ଼ିଲି। ତଥାପି ମୁଁ କହିଲି ଆଡ଼ଜଷ୍ଟ କରି ପଢ଼ିବି। ତଥାପି ଆଡ଼ଜଷ୍ଟ କରି ବାପା ମାଆଙ୍କ ଯାହା ହେଲେ ବି ମେନ୍ ହେଉଛନ୍ତି ବାପା ମା। ଆଜ୍ଞା, ପଢ଼ିଲି। ତାପରେ ବାବା ଯେଉଁଦିନ ମାର୍କ ବାହାରି ଥାଏ, ବାବା କହିଲେ ତୋର ମାର୍କ ବାହାରିବନି। ମୁଁ ପ୍ରଭୁଙ୍କୁ ଡାକୁଥାଏ, ହେ ପ୍ରଭୁ, ଆପଣ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, ଆପଣ ଯାହା କରିବେ। ସେତେବେଳେ ମୁଁ ମାର୍କ ବାହାରିଲା, ମୋର 82% ମାର୍କ ବାହାରିଲା। ବାବା ଦେଖି ବହୁତ ଖୁସି ହେଲେ ଏବଂ ବାବା କହିଲେ କି ତୁ ପଢ଼ିବୁ ଆଗକୁ। ସେଥିପାଇଁ ମୁଁ ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ ଯେ କି ଜଗନ୍ନାଥ ମୋର ଛୋଟ ମନରେ ଛୋଟ କଥାଟିଏ ଶୁଣିଛନ୍ତି। ସେଥିପାଇଁ ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବେ କ'ଣ ପଢୁଛ?
ଏବେ +2 ପଢୁଛି ରେଭେନ୍ସା କଲେଜରେ।
+2 ରେଭେନ୍ସାରେ ପଢୁଛ। କ'ଣ ଆଗକୁ କ'ଣ କରିବା ପାଇଁ ଇଚ୍ଛା ଅଛି?
ଆଗକୁ ଗୋଟେ ଟିଚର ହେବା ପାଇଁ ଇଚ୍ଛା ଅଛି। ସେଥିପାଇଁ ଜଗନ୍ନାଥଙ୍କୁ ଆସିଥିଲି ଆଜି, କଲେଜ ଛୁଟି କରି, କୋଚିଂ ଛୁଟି କରି ବି ଆସିଥିଲି ଜଗନ୍ନାଥଙ୍କୁ ଦେଖା କରିବା ପାଇଁ।
ଆଜି ଦର୍ଶନ କରିସାରିଲଣି?
ଆଜ୍ଞା।
ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା।
କ'ଣ ସବୁ କହିବାକୁ ଚାହିଁବ?
ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ସମସ୍ତେ କର୍ମ କରିବା ସହିତ ଭଗବାନଙ୍କୁ ପ୍ରାର୍ଥନା କର, ଭଗବାନ ଅଛନ୍ତି ବୋଲି ବିଶ୍ୱାସ କର। ଆଉ କିଛି ଲୋକ ବି ବିଶ୍ୱାସ କରୁନାହାନ୍ତି, ଭଗବାନ ନାହାନ୍ତି, ଏଇଟା ମିଛ। ଭଗବାନ ଅଛନ୍ତି। କର୍ମ କର, ଖାଲି ଭଗବାନଙ୍କୁ ଡାକିଲେ କିଛି ହେବନି। କର୍ମ କର, କର୍ମ କରିବା ସହିତ ଭଗବାନଙ୍କୁ ବି ଡାକ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। କର୍ମ କରି ଚାଲ, ଭଗବାନଙ୍କୁ ଡାକି ଚାଲ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ବହୁତ ସୁନ୍ଦର କଥା। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ପ୍ରାତଃ ସମୟରେ ଯାବତ ଆପଣମାନେ ଯାହା ଦର୍ଶନ କରିପାରି ନାହାନ୍ତି, ଯେଉଁମାନେ ଦର୍ଶନ କରିବାର ବଞ୍ଚିତ ରହିଛନ୍ତି, ମହାପ୍ରଭୁଙ୍କ ଦ୍ୱାରଫିଟା ଠାରୁ ଆରମ୍ଭ କରି ଭୋଗ ଆଳତୀ, ମଙ୍ଗଳ ଆଳତୀ, ଭୋଗ ଆଳତୀ, ଆପଣ ତାକୁ ଦର୍ଶନ କରିପାରିବେ ପୁନଃ ପ୍ରସାରଣ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦିନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ ଏବଂ ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ବୃକ୍ଷଟିଏ ଲଗାନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ମହାପ୍ରଭୁଙ୍କ ନାମ ଅତି ସହଜ, କେମିତି? ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ବିଳମ୍ବ କାହିଁକି? ଆସନ୍ତୁ ସମସ୍ତେ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ।